ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଯେନ ଚରାଚରଂ ତତ୍ପଦଂ ଦର୍ଶିତଂ येନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିରନାଦିଶ୍ଚ ଗୁରୁପରମଦୈବତಂ ଗୁରୋଃ ପରମତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଶ୍ରୀଜଗନ୍ନାଥାୟ ତେ ନମଃ। ଶ୍ରୀଜଗନ୍ନାଥାୟ ତେ ନମଃ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଗୋବିନ୍ଦ ହେଳେ ତରିଲେ ବ୍ରଜ ନାରୀ ଗୋବିନ୍ଦ। ସେ ମକରନ୍ଦ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରତରେ ଗୋବିନ୍ଦ। ସେ ବ୍ରଜ ନାରୀ ସେ ବ୍ରଜ ନାରୀଙ୍କ ପୟରେ ଗୋବିନ୍ଦ ମନ ମୋର ନିରତରେ ଗୋବିନ୍ଦ। ସେ ବ୍ରଜ ମନ ମୋ ନିରନ୍ତରେ ରାହୋ ଗୋବିନ୍ଦ କୃଷ୍ଣ ବୋଲି ଜୀବ ଯାଓ ଗୋବିନ୍ଦ। ମନ ମୋ କୃଷ୍ଣ ବୋଲି ଯାଉ ଜୀବ ଗୋବିନ୍ଦ ମତେ ଉଦ୍ଧାର ବାସୁଦେବ ଗୋବିନ୍ଦ। କୃଷ୍ଣ ବୋଲି ଉଦ୍ଧାର ନ ଉଦ୍ଧାର ମୋତେ ଗୋବିନ୍ଦ ଶରଣ ତୋର ପାଦ ଗତେ ଗୋବିନ୍ଦ। ଉଦ୍ଧାର ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ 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 ଗୋବିନ୍ଦ।
ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ, ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ। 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 ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ହରି ବୋଲ, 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 ହରି ବୋଲନ୍ତେ ଏକ ବାର। ଭଗବାନ ଗୋଟେ ବଢ଼ିଆ ସୁନ୍ଦର କଥା କହିଲେ। କହିଲେ କଳି ଯୁଗରେ କେତୋଟି କର୍ମ ତୁମେ କଲେ ତୁମେ ଦୁଃଖରେ ପଡ଼ିବନି। ପ୍ରଥମ ଆସିଲା କ'ଣ? କହିଲେ ସତସଙ୍ଗୋ କେଶବ ଭକ୍ତି। ପ୍ରଥମେ ଏକ ନମ୍ବରରେ ଭଗବାନଙ୍କ କଥା ଯେଉଁଠି ଆଲୋଚନା ହେଉଥିବ ସେଇଠି ବସିବ କିଛି ସମୟ। ଯେପରି ଭଗବାନଙ୍କ କଥା ଉଦ୍ଧାରକ, ସେଇଭଳି ଅନ୍ୟମାନଙ୍କ କଥା ତୁମକୁ ନର୍କକୁ ନେଇଯିବ। ତେଣୁ କିଛି ସମୟ ଭଗବାନଙ୍କ କଥା ଯେଉଁଠି ଆଲୋଚନା ହେଉଥିବ ସେଇଠି ବସିବ। ବସିଲେ କ'ଣ ହେବ ନା, ସବୁଠାରୁ ବଡ଼ କଥା ହେଲା ଭଗବାନଙ୍କ କଥା ଯିଏ ଶ୍ରବଣ କରନ୍ତି ତା ଭିତରୁ ପାପ, ରୋଗ, ଦୁଃଖ, ଅଭିଶାପ ସବୁ ଆପେ ଆପେ ଦୂରେଇ ଯାଇଥାଏ, ଆପେ ଆପେ ଦୂରେଇ ଯାଇଥାଏ। ତୁମେ ହଜାରେ ଗ୍ରହ ପୂଜା କରି ହଜାରେ ଦେବତା ପୂଜା କଲେ ଅଭିଶାପକୁ ମେଣ୍ଟଣ ହେବନି। ଯଦି ତୁମେ ଭଗବାନଙ୍କ କଥା ଶ୍ରଦ୍ଧାପୂର୍ବକ ଶ୍ରବଣ କର, ସବୁ ଦୁଃଖ, ରୋଗ, ଅଭିଶାପକୁ ଭଗବାନ ବିନଷ୍ଟ କରିଦେବେ। ସେପାଇଁ ଏକ ନମ୍ବର ଆସିଲା ସତସଙ୍ଗୋ। ପ୍ରଥମେ ସତ୍ସଙ୍ଗ କର। ସତ ଅର୍ଥ ଭଗବାନ। ଯେଉଁଠି ଭଗବାନଙ୍କ କଥା ଆଲୋଚନା ହୁଏ ତାହା ସତ୍ସଙ୍ଗ। ଯେଉଁଠି ମଣିଷମାନଙ୍କ କଥା ଆଲୋଚନା ହୁଏ ସେ ହେଲା କୁସଙ୍ଗ। ଆମେ କ'ଣ ଏ ଦୁନିଆରେ ଜନ୍ମ ହେଇଛୁ ମଣିଷମାନଙ୍କ କଥା ଆଲୋଚନା କରିବା ପାଇଁ? ନା, ଆମେ ଭଗବାନଙ୍କର ପବିତ୍ର ଲୀଳା, କୀର୍ତ୍ତି, ଚରିତ୍ରକୁ ଆଲୋଚନା କରିବା। ପ୍ରଥମେ ପ୍ରଥମେ ମନ ଲାଗିବନି ନା, ସତ୍ସଙ୍ଗରେ ମନ ଲାଗିବା ଏତେ ସହଜ ନୁହେଁ। ଦୁନିଆରେ ସବୁଠାରୁ ବଡ଼ କଷ୍ଟ ହେଲା ଭଗବାନଙ୍କ କଥା ଶୁଣିବା। ଆପଣ ଗାଁଣ ବାଜଣ କରୁନାହାନ୍ତି, ନାଚିବା ପାଇଁ ଲୋକ ପଳେଇ ଆସିବେ, କିନ୍ତୁ କଥା ଶୁଣିବା ଲୋକ ବହୁତ କମ୍। ଧୈର୍ଯ୍ୟପୂର୍ବକ ବସି ରହି ଭଗବାନଙ୍କ କଥା ଶ୍ରବଣ କରିବା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ଅଭାଗ୍ୟବନ୍ତ ମଣିଷମାନେ ଚାରିଆଡ଼େ ଦେଖିବ ଚକ୍କର ମାରି ବୁଲୁଛନ୍ତି ଦୁନିଆ ସାରା ସୁଖ ପାଇବା ପାଇଁ। ହଁ, କେଉଁଠି ମିଳିବ ସୁଖ? ଏଠି ମିଳିବ, ସେଠି ମିଳିବ, ସେଠି ମିଳିବ, ଆ ପାଖରେ, ତା ପାଖରେ, ତା ପାଖରେ, ଦେଖିବେ ଚାରିଆଡ଼େ ବୁଲି ବୁଲି ନିରାଶ ହେଇ ଶେଷରେ ଆସିକିରି ମୋ ଭାଗ୍ୟରେ କିଛି ନାହିଁ। କିନ୍ତୁ ଦେଖନ୍ତୁ, ଥରେ ଭଗବାନଙ୍କ ନିକଟକୁ ଆସନ୍ତୁ, ଭଗବାନଙ୍କୁ ମନ ଦେଇ ଦିଅନ୍ତୁ, ସୁଖ ବାହାରୁ ଖୋଜିବା ପାଇଁ ପଡ଼ିବନି, ସୁଖ ନିଜ ଭିତରେ ସବୁ ଅଛି, ସୁଖ ନିଜ ଭିତରେ ଅଛି। ତେଣୁ ଭଗବାନ କହିଲେ ସବୁ କାମରେ ଲୋକ ମିଳିଯିବେ, କିନ୍ତୁ ଭଗବାନଙ୍କ କଥା ଶୁଣିବା ଲୋକ ବହୁତ କମ୍, ଅସ୍ଥିର, କଷ୍ଟସାଧ୍ୟରେ। ବାପରେ ବାପ, ସବୁଠାରୁ ବଡ଼ ଦୁଃଖର କାମ ହେଲା ଭଗବାନଙ୍କ କଥା ଶୁଣିବା। ବହୁତ କଷ୍ଟରେ, ହଁ, କେତେ କଷ୍ଟରେ ମଣିଷ ବସେ ଭଗବାନଙ୍କ କଥା ଶୁଣିବା ପାଇଁ। ଯଦି ସେଇ 5 ଘଣ୍ଟା ଅନ୍ୟର ଆଲୋଚନା ହେବ, ତାପରେ କ'ଣ ହେଲା, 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 କେତେ ଲୋକ ପଚାରିବେନି। କିନ୍ତୁ ଭଗବାନଙ୍କ କଥାରେ ଶ୍ରଦ୍ଧା ନାହିଁ ବୋଲିକି ପଦେ ପାଟି ବି ଖୋଲୁନାହାନ୍ତି। ଆଉ ଯିଏ ବସିଛନ୍ତି ସେ ଢୋଳେଇବାରେ ଲାଗିଲେଣି, ରେ ବାପରେ ବାପ, କେମିତି ଆଧରୁ ମୁକ୍ତି ମିଳିବ, ହଁ, ଏଠୁ ଗଲେ କେମିତି ବାହାରେ ବୁଲିବା ଟିକେ ଥଣ୍ଡା ପବନରେ। ଭଗବାନ କହୁଛନ୍ତି ସତ୍ସଙ୍ଗୋ କେଶବ ଭକ୍ତି। କଳିଯୁଗରୁ ଉଦ୍ଧାରକାରୀ ହେଲା ସତ୍ସଙ୍ଗ ଆଉ କେଶବ ଭକ୍ତି, ଭଗବାନ ନାରାୟଣଙ୍କ ଭକ୍ତି। ଯୋଉ ରେଟ୍ରେ ମନ୍ଦିରମାନଙ୍କରେ ଗହଳି ହେଉଛି ଦେଖିବେ। ଭଗବାନ ଶଙ୍କର ଥରେ ପାର୍ବତୀ ପଚାରିଲେ, କହିଲେ ପ୍ରଭୁ, ଶ୍ରାବଣ ମାସର ସୋମବାର ଦେଖ ଲକ୍ଷ ଲକ୍ଷ ଭକ୍ତ କେମିତି ଆପଣଙ୍କ ସେବା କରୁଛନ୍ତି। ଭଗବାନ ଶଙ୍କର କହିଲେ, ଲୋ ପାର୍ବତୀ, ତାଙ୍କ ଭିତରେ ଜଣେ ଦି ଜଣ ଭକ୍ତ, ମାତ୍ର ଜଣେ ଦି ଜଣ, ଆଉ ସବୁ ବେପାରୀ। ପାଣି ଢାଳିବି ବସ ହବ, ପାଣି ଢାଳିବି ପରୀକ୍ଷାରେ ପାସ୍ କରିବି, ପାଣି ଢାଳିବି ମୋତେ ଅମକ। କହିଲେ ସବୁ ବେପାରୀ ଦେଖ, ଏଠି ସବୁ ବେପାରୀ, ପୂଜା ସାମଗ୍ରୀ ଧରି ବେପାରୀ ବଇଛି ବେପାର କରିବ, ପାଣି ଢାଳିଆ ଲୋକ ବେପାରୀ, ପାଣି ଢଳେଇବା ଲୋକ ବି ବେପାରୀ, ସବୁ ବେପାର। ଭଗବାନଙ୍କ ପାଖରେ ବଡ଼ ବଡ଼ ଚିଠା, ପ୍ରଭୁ ଯଦି ମୋ ମନୋକାମନା ପୂର୍ଣ୍ଣ ହେବ ଶ୍ରାବଣର ସୋମବାର ପାଣି ଢାଳିବା ପାଇଁ ଯିବି। ଭଗବାନ କହିଲେ ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ବି ବେପାର, ସବୁଥିରେ ବେପାର। ପାର୍ବତୀ ତ ସରଳ ମନା, ବୁଝିପାରିଲେନି, କହିଲେ ନାଇଁ ପ୍ରଭୁ, ହେଲାଣି ଆସିଛନ୍ତି ଦର୍ଶନ କରିବା ପାଇଁ, ପ୍ରଭୁ ଆପଣ ଏମିତି କୁହନ୍ତୁନି। ଭଗବାନ କହିଲେ ଲୋ ପାର୍ବତୀ, ତୁ ଚିହ୍ନି ପାରିବୁନି, କାରଣ ତୋର ମନ ସରଳ ନା, ମୁଁ ଠିକ୍ ମଣିଷର ମନକୁ ମାପିଛି। କହିଲେ ନାଇଁ ପ୍ରଭୁ ଆପଣ ଭୁଲ କହୁଛନ୍ତି। ଭଗବାନ କହିଲେ ତାହେଲେ କାଲି ପରୀକ୍ଷା ହେଇଯାଉ। ମହାନ ତୀର୍ଥସ୍ଥଳ ହେଲା, ହଁ, କେଉଁଠି ନା କାଶୀ ବିଶ୍ୱନାଥ। ସବୁ ଲୋକ ଗଙ୍ଗା ଜଳ ନେଇ ଯାଉଥିଲେ ଢାଳିବା ପାଇଁ, କେଉଁଠି ନା ଭଗବାନଙ୍କ ଉପରେ। ଭଗବାନ ବାଟରେ କ'ଣ କଲେ? କହିଲେ, ତୁ ଗୋଟେ ସୁନ୍ଦର ସ୍ତ୍ରୀ ଲୋକ ହେଇଯା, ମୁଁ ଗୋଟେ କୁଷ୍ଠ ରୋଗୀ ହେଇଯାଉଛି, ଦେଖିବା କେତେ ଧାର୍ମିକ ଲୋକ ଏଇ ବାଟ ଦେଇକିରି ଯାଉଛନ୍ତି। ଗୋଟେ ଖାଲ ଖୋଳିଦେଲେ ଭଗବାନ। ସେ ଖାଲ ଭିତରେ ପଡ଼ି ଚିତ୍କାର କଲେ। ମା ପାର୍ବତୀ ହାତ ବଢ଼ଉଛନ୍ତି ତାଙ୍କୁ ଆଣିବା ପାଇଁ, ପାରୁନାହାନ୍ତି। ବାଟରେ ଯାଉଛନ୍ତି ଗଙ୍ଗା ଜଳ ନେଇ ସମସ୍ତେ ଢାଳିବା ପାଇଁ। କେହି କେହି ଠିଆ ହେଇକିରି ଅନେଇଲେ। ପାର୍ବତୀ କ'ଣ କହିଲେ? କହିଲେ, ବୁଢ଼ାଟାକୁ କାହିଁ ଜଗିଛ, ପଳେଇ ଯାଅ, ଛାଡ଼ିଦିଅ, ସେ ମରିଯାଉ, ରୋଗ ହେଇଗଲାଣି, ତାକୁ ଆଉ ଉଠାଅନି, ସେ ମରିଯାଉ, ତାକୁ ଛାଡ଼ି ଦେଇ ଚାଲିଯାଅ। ମା କାନରେ ହାତ ଦେଇଦେଲେ, କହିଲେ, ଆରେ ମୂର୍ଖ, ଗଙ୍ଗାଜଳ ଭଗବାନଙ୍କ ଉପରେ ଢାଳିବା ପାଇଁ ଯାଉଛ, ମନରେ ଟିକେ ଦୟା ନାହିଁ, କରୁଣା ନାହିଁ। କେହି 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 ମାଆଙ୍କୁ କହିଲେ, ଇଏ ସ୍ୱାମୀକି ଛାଡ଼ିଦେଇ ଆଉ ଗୋଟେ ଜାଗାରେ ବାହା ହେଇଯାଅ। ଆଉ କେହି କେହି କହିଲେ, କାହିଁକି ଆକୁ ଯାଉଛ, ଏ ତ ମଲା ଭଳିଆ ହେଲାଣି, ଛାଡ଼ିଦିଅ ଆକୁ, ଇଏ ନୁହଁ କାମ। କେହି କେହି ଅନେଇକିରି ପାର୍ବତୀକି ମଧ୍ୟ ଥଟ୍ଟା ବିଦ୍ରୂପ କରି ଚାଲି ଯାଉଥିଲେ। ଇଏ ତ ଭକ୍ତର ଲକ୍ଷଣ ନୁହେଁ। ଭକ୍ତ କାହାକୁ କୁହାଯାଏ? ନାରଦ ଭଗବାନ କହିଛନ୍ତି, ଭକ୍ତି ଭଗବତ ସେବା ଭକ୍ତି ଆନନ୍ଦ ରୂପିଣୀ। ହଁ, ଯେଉଁଦିନଠାରୁ ଭକ୍ତି ବେପାର ହେଇଗଲା, ଯେଉଁଦିନଠାରୁ ଭକ୍ତି ଦେଖେଇବା ପାଇଁ ହେଇଗଲା, ସେଇଦିନଠାରୁ ଭକ୍ତିରେ କଳଙ୍କ ଲାଗିଗଲା। ଏବେ ଦେଖେଇବା ଭକ୍ତି ବହୁତ, କରିବା ଭକ୍ତି ବହୁତ କମ୍। ଭଗବାନ କହୁଛନ୍ତି, ଦେଖେଇବା ଭକ୍ତିରେ ମୁଁ ସନ୍ତୁଷ୍ଟ ହୁଏ ନାହିଁ। ଇଏ ଚିତା ତିଳକ ମାଳା ବେଶ ଇଏ କାମ ନୁହଁ, ଅନ୍ତରରୁ ଭକ୍ତ ହୁଅ। ଆଉ ଯିଏ ଅନ୍ତରରୁ ଭକ୍ତ ହେଇଛି ତା ଜୀବନ ଆନନ୍ଦମୟ ହେଇଯାଇଛି, ତା ଜୀବନରେ ଦୁଃଖ ନାହିଁ। ଲକ୍ଷ ଲକ୍ଷ ଦୁଃଖକୁ ସେ ହଜମ କରିବାର ଶକ୍ତି ଭଗବାନଙ୍କୁ ଦେଇଛନ୍ତି। ଭଗବାନ ଶିବଙ୍କ ନାଁ ହେଲା ନୀଳକଣ୍ଠ। କାହିଁକି ତାଙ୍କ ନାଁ ନୀଳକଣ୍ଠ? ଯେତେବେଳେ ସମୁଦ୍ର ମନ୍ଥନ ହେଲା, ସବୁ ଦେବତାମାନେ ଭଲ ଭଲ ଜିନିଷ ସବୁ ନେଇଗଲେ। ଲକ୍ଷ୍ମୀକି ନାରାୟଣ ନେଇଗଲେ, ଐରାବତ ହସ୍ତିକି ଇନ୍ଦ୍ର ନେଇଗଲେ, ଅମୃତ ନେଇଗଲେ, ସବୁ ଭଲ ଭଲ ଜିନିଷ ନେଇଗଲେ। ପୁଣି ମନ୍ଥା ହେଲା ସମୁଦ୍ର, ଆହୁରି ମନ୍ଥ, ଆହୁରି ବାହାରିବ, ଆହୁରି, ଆମେ ଯେମିତି କହୁନୁ ଆହୁରି ବାହାରିବ, ଆହୁରି ଅଛି, ଆହୁରି ଆହୁରି ଅଛି, ଆହୁରି ମନ୍ତୁ ମନ୍ତୁ ଶେଷରେ ହଳାହଳ ବିଷ ବାହାରିଲା। ଯେଉଁ ବିଷ ପ୍ରଭାବରେ ଅସୁରମାନେ ବି କ'ଣ କଲେ ନା ମରିଲା ଭଳିଆ ହେଇଗଲେ। ଦେବତାମାନେ ତ୍ରିଲୋକକୁ ବଟିଗଲା ସେ ବିଷ। ଏଥର ସମସ୍ତେ ତ ଭଲ ଜିନିଷ ଖାଇବେ, ସବୁ ଲୋକ ତ ମନ୍ଦିରକୁ ଯାଉଛନ୍ତି, ପ୍ରଭୁ ଆମର ଭଲ କର, ତାହେଲେ ମନ୍ଦ କାହାର ହବ ଏଠି? 2 ଟଙ୍କିଆ ଦୀପ ଜାଳିକିରି 200 କୋଟି ଟଙ୍କାର ଜିନିଷ ମାଗୁଛ ଭଗବାନଙ୍କୁ। ଭଗବାନ ଆଗେ ପଚାରିବେ, ଇଏ କର୍ମର ତୁ ଉପଯୁକ୍ତ ଲୋକ କି? କାଲି ସକାଳୁ ଦୀପ ଜାଳି କହିବୁ ମୁଁ ପ୍ରଧାନମନ୍ତ୍ରୀ ହେବି, ପ୍ରଧାନମନ୍ତ୍ରୀ ହେବାର ଯୋଗ୍ୟତା ତୋ ଭିତରେ ଅଛି ଟି? ଯଦି ପ୍ରଧାନମନ୍ତ୍ରୀ ତୋତେ କରାହେଲା କ'ଣ ହେବ ତାପରେ? ସିଧା ପାକିସ୍ତାନିଆ ଚାଇନା ବାଲା ଆସିକିରି ଟେକିକିରି ଆମକୁ ସବୁ ନେଇ ପଳେଇଯିବେ। ଯଦି ଭଗବାନ ନ କଲେ ପ୍ରଧାନମନ୍ତ୍ରୀ, ଆମେ କ'ଣ କରିବା ନା ଭଗବାନ ଆଉ ନାହାନ୍ତି। କିନ୍ତୁ ଜାଣି ରଖିଛ ନା କ'ଣ ପାଇବାର ଯୋଗ୍ୟତା ତୁମର ଅଛି? ହଁ, ଆମେ ଛୋଟ ପିଲାମାନଙ୍କୁ ସବୁବେଳେ କହୁ, ଠିକ୍ ଟାଇମ୍ରେ ଉଠି ପାଠ ପଢ଼। ଯଦି ପାଠ ନ ପଢ଼ି ଠିକ୍ ପରୀକ୍ଷା 2 ଦିନ ଥିବ, ତାରିଣୀ ପାଖକୁ ନଡ଼ିଆ ପଠେଇବେ, କହି ମୋତେ ପରୀକ୍ଷାରେ 100ରୁ 100 ନମ୍ବର ଦେଇଦିଅ। ଏଇଟା ଠିକ୍ କି? ଭଗବାନ ଭାଗବତରେ କହିଛନ୍ତି, କର୍ମୁ ଅଧିକ ଯେ ଲୋଡ଼ନ୍ତି ଚୋର ସମାନ ଦଣ୍ଡ ପାଆନ୍ତି। ଆଜିର ଭକ୍ତ ମନ୍ଦିରରେ ପ୍ରବଳ ଭିଡ଼ କାହିଁକି ନା ଏଇ ଠାକୁର ଅଧିକା ଦେବେ। କାହିଁକି ଦେବେ ତୁମକୁ? ତୁମେ କ'ଣ କରିଛ ଜୀବନରେ? ତମେ ଯଦି ଶିଷ୍ୟ ହେଇଛ, ପାଠ ଭଲ ଭାବରେ ପଢ଼ିଛ କି? ବିନା କର୍ମରେ କିଛି ବି ଏଠି ମିଳେ ନାହିଁ। ଯେତେକ ଅଧିକା ଆଶା କରନ୍ତି ସେମାନେ ବାର ବାର ଦଣ୍ଡ ପାଆନ୍ତି। ଭଗବାନଙ୍କ ସଂସାରରେ ମିଳିବନି, କେବେ ବି ମିଳିବନି। ଏହା ଶାସ୍ତ୍ର କହୁଛି, ଭାଗବତ କହୁଛି। ତମେ ଭାବିଲେ କ'ଣ ମିଳିଯିବ? କ୍ଷୀର 2 କିଲୋ ଢାଳିଦେଲେ ମିଳିଯିବ? ବେଲପତ୍ର ଚଢ଼େଇଦେଲେ ମିଳିବ? କିଛି ମିଳିବନି। କାରଣ ପରମାତ୍ମା ଯଦି ତୁମକୁ ଦେଇଦେବେ ତାହେଲେ ଦୁନିଆ ସାରା ସବୁ କୁଢ଼ିଆ ବନିଯିବେ, ଆଉ କେହି ପାଠ ପଢ଼ିବେନି। ତାରିଣୀ ପାଖକୁ ନଡ଼ିଆ ପହଞ୍ଚେଇ ଦେଲେ 100ରୁ 100 ମାର୍କ ରହିଯିବ। ଦୁନିଆରେ ଆଉ କର୍ମ କେହି କରିବେ? ଭଗବାନଙ୍କୁ ଦେଖ, ଭଗବାନ ନିଜେ କର୍ମ କରୁଛନ୍ତି। ସକାଳ 6ଟା ବାଜିଲେ ସିଧା ଆସିକିରି ପୂର୍ବ ଦିଗରେ ହାଜର ଭଗବାନ। ହାଜର ନାହିଁ? ସୂର୍ଯ୍ୟ ଆସିକିରି ହାଜର ନା ନାହିଁ? 6ଟାରୁ 6ଟା 1 ମିନିଟ୍ ହେଉନି, ବର୍ଷା ହଉ ଶୀତ ହଉ, ଭଗବାନ ଆସି ତାଙ୍କ ଜାଗାରେ ଠିଆ ହେଇଯାଉଛନ୍ତି। ଭଗବାନଙ୍କ ଠାରୁ ଦେଖିକିରି ଶିଖ। ଶରୀର ଖରାପ ହେଇଛି ନା, କାହିଁକି ଖରାପ ହେଇଛି ଚିନ୍ତା କର। ହଁ, କ'ଣ କରି ଖରାପ ହେଇଛି, କେଉଁ କେଉଁ ଜିନିଷ ଖାଇକିରି ଭଲ ହେବ କିପରି? ଭଗବାନ ଉପରେ କ୍ଷୀର ଢାଳି ନା, ଭଗବାନଙ୍କର କ୍ଷୀର ଫୁଲ ତାଙ୍କର, ସବୁ ତାଙ୍କର। ଭଗବାନଙ୍କର ବାଣୀକୁ ଶୁଣ, ଭଗବାନ କ'ଣ କହୁଛନ୍ତି, କୋଉଟା କରିବାର ଥିଲା କରିନା। ତୁମ କଥା ଶୁଣିବେ, ତୁମେ କହିବ ଆମ ଘରେ ବର୍ଷା ହଉନି, ଅଲଗା ଲୋକ ଘରେ ହ।
ତେଣୁ ଜଗତ ତ ତାଙ୍କର ଅତି ପ୍ରିୟ, ସମସ୍ତେ ତ ତାଙ୍କର ନିଜର। କାହାକୁ ଦୁଃଖ ଦେବେ, କାହାକୁ ସୁଖ ଦେବେ? ତୁମେ କହୁଛ ଘର ପାଖ ଲୋକକୁ ମାରିଦିଅ ପ୍ରଭୁ, ସିଏ ବି ଯାଇ ଡାକୁଛି, ତୁମେ ବି ଯାଇ ଡାକୁଛ। ଭଗବାନ କାହା କଥା ଶୁଣିବେ? ଭଗବାନ ହେଲେ ନୀତି ନିର୍ଦ୍ଧାରକ। ଯିଏ ପାପ କରିଛି ସେ ଦଣ୍ଡ ପାଇବ, ଯିଏ ପୁଣ୍ୟ କରିଛି ସେ ଉଦ୍ଧାର ହେଇଛି। ଆଉ ଆଉ କିଛି ଭଗବାନଙ୍କର ଅନ୍ତରାୟ ନାହିଁ। ଭଗବାନ ସେଠୁ କ'ଣ କଲେ ପାର୍ବତୀ ମାକୁ କହିଲେ, ୟା ଭିତରୁ କେହି ବି ଭକ୍ତ ନୁହନ୍ତି। ଏତେ ସବୁ କହିଲା ପରେ ଗୋଟେ ଲୋକ ଆସିଲା, କହିଲା ଏ ବୁଢ଼ାକୁ ଛାଡ଼ି ମୋତେ ବିବାହ କରିଦିଅ। ମାଆଙ୍କ ମୁଣ୍ଡରେ ବଜ୍ର ପଡ଼ି ଲାଗିଲା, ରେ ବାପରେ ବାପ, ଏତେ ପାପୀ, କାନ୍ଧରେ ଭାର ନେଇ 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 ଥଟ୍ଟା ପରିହାସ ହେଇଯାଉଛ, ଆଁ ନିଶା ଖାଉଛ, ଭଗବାନଙ୍କୁ କଣ୍ଢେଇ ଭାବିଛ କିରେ? ଆଁ ଠିକ ଟାଇମରେ ଦେଇଦେବ ମାଡ଼, ଆଉ ସେ ମାଡ଼ର ଆବାଜ ନାହିଁ। ଭକ୍ତିରେ ଯାଅ, ଯାହା କରୁଛ ଭକ୍ତି ସହକାରେ କର, ଲୋକ ଦେଖାଣିଆ କଲେ କିଛି ଲାଭ ନାହିଁ। ସବୁ ବିଷ ଯେତେବେଳେ ଉଦ୍ଗୀରଣ ହେଲା, ଆଉ କୌଣସି ଦେବତା ଆସିଲେ ନାହିଁ। ଲକ୍ଷ୍ମୀକି ସିନା ନେଇଗଲେ, କୌସ୍ତୁଭ ମଣିକି ସିନା ନେଇଗଲେ, ଅମୃତ ସିନା ନେଇଗଲେ, ବିଷ ପିଇବ କିଏ? ପରିବାର ଭିତରେ ଦେଖିବ, ସମାଜ ଭିତରେ ସବୁ ଲୋକ ଥାଆନ୍ତି। ପଇସା ଆସିଲା ବେଳେ, ଭଲ ଥିଲା ବେଳେ କେତେ ଜ୍ଞାନ ଦେଖିବ, ଯେମିତି ଅସୁବିଧା ପଡ଼ିଯିବ ସବୁ ଧୀରେ ଧୀରେ ଗୋଟିଏ ଗୋଟିଏ ବାଟ କାଟିବେ। ଏବଂ ଜ୍ୱର କାହାକୁ, କାହାର ମୁଣ୍ଡ ବିନ୍ଧା, କାହାକୁ କାନ୍ଦଣା ଲାଗୁଛି, ଦୁଃଖ ଲାଗୁଛି, ସବୁ ହତଭାଗା ପଡ଼ିଯିବେ। ଗୋଟିଏ ଲୋକ, ଦୁଇଟା ଲୋକ ପରିବାର ଭିତରେ ଥିବେ ଯିଏ ଭଗବାନଙ୍କୁ ଭଲ ପାଆନ୍ତି, ସେଇମାନେ ହିଁ ସେଇ ମୁହୂର୍ତ୍ତରେ ଜାଗ୍ରତ ରହିକିରି ବିପଦରୁ ଉଦ୍ଧାର କରିବାର ବାଟ ବାହାରି କରିବେ। ହଁ, ସେଇପାଇଁ ଚାଣକ୍ୟ କହିଛନ୍ତି, ଲକ୍ଷେ ତାରା କେବେ ଆକାଶରେ ଆଲୋକ ଆଣିପାରନ୍ତିନି, ଗୋଟିଏ ଚାନ୍ଦ ଆକାଶକୁ ଆଲୋକିତ କରାଏ। ସେଭଳି ଲକ୍ଷେ ଲୋକ କେବେ ଦୁଃଖରେ ସ୍ଥିର ରହିପାରିବେନି। ସବୁବେଳେ ଭଗବାନ ଦଉଛନ୍ତି ଭଲ, ଯେଉଁଦିନ ଖରାପ ହେଇଗଲା ସେଦିନ ଆଉ ଏ ଦୁନିଆରେ ଭଗବାନ ନାହାନ୍ତି, ମୋର ଦୁଃଖ ପଡ଼ିଲା, କାନ୍ଦଣା। ଭଗବାନ କହୁଛନ୍ତି ନାଇଁ ରେ ବାପା, ଭଗବାନଙ୍କ ଉପରେ ଯଦି ବିଶ୍ୱାସ ଅଛି, ସୁଖ ସମୟରେ ବି ତାଙ୍କ ପାଖରେ ମୁଣ୍ଡ ମାରୁଥିଲୁ, ଦୁଃଖ ସମୟରେ ବି ତାଙ୍କ ପାଖରେ ମୁଣ୍ଡ ମାର ଏବଂ କହେ, ହେ ଭଗବାନ, ତୁମ ମଙ୍ଗଳମୟ ଇଚ୍ଛାର ପୂର୍ଣ୍ଣ ହଉ। ବୋଲାନ୍ଦେ ଏକବାର ହରି ବୋଲ। ତେଣୁ ସବୁ ଭଲ ଜିନିଷ ନଉଥିବା ଦେବତାମାନେ ସବୁ ସାଇଟ୍ ହେଇଗଲେ, ନିଜ ତ୍ରିଶୂଳକୁ ଧଇଲେ, ଡମ୍ବରକୁ ଧଇଲେ, ଯାଇ ଆଗତୁରିଆ ଠିଆ ହେଇଗଲେ। କ'ଣ ଦେବତାମାନେ କାହିଁକି କାନ୍ଦୁଛ? ନା ପ୍ରଭୁ, ହଳାହଳ ବିଷ, ସମସ୍ତେ ମରିଯିବୁ। କାହିଁକି ବିଷ ଭକ୍ଷଣ କରିପାରିଲେନି? ଯେଉଁ ଶ୍ଲୋକଟି ପୂର୍ବରୁ କହୁଥିଲି, ସତସଙ୍ଗୋ କେଶବ ଭକ୍ତି ଗଙ୍ଗାୟସି ନିମଜ୍ଜନମ ଅସାରେ ଖଳୁ ସଂସାରେ ତ୍ରିଣି ସାରାଣି ଭାବୟେତ୍। ତିନିଟା ଜିନିଷ, ସତ୍ସଙ୍ଗ, ଭଗବାନଙ୍କ ଭକ୍ତି ଆଉ ଗଙ୍ଗା ପବିତ୍ର ହରି କଥାରେ ସ୍ନାନ କରିବା। ବର୍ତ୍ତମାନ ଆମେ ହରିଙ୍କ କଥାରେ ସ୍ନାନ କରୁଛେ। ଗଙ୍ଗାୟସି ନିବେଦନମ ଅସାରେ ଖଳୁ ସଂସାରେ, ଏ ସଂସାରରେ ସବୁ ଅସାର, କିନ୍ତୁ ଏ ତିନିଟା ଜିନିଷ କେବେ ଅସାର ନୁହେଁ। ତେଣୁ ଦୈନନ୍ଦିନ ହରି କଥାରେ ସ୍ନାନ କରୁଥିଲେ ମହାଦେବ। ରାମକୁ ବହୁତ ଭଲ ପାଉଥିଲେ, ଦୈନନ୍ଦିନ ରାମଙ୍କ ନାମ କଣ୍ଠ ତଟରେ ଥିଲା। ଯିଏ ଭଗବାନଙ୍କୁ ପ୍ରକୃତ ଭଲ ପାଏ ସେ କେବେ ବିପଦକୁ ଭୟ କରେ ନାହିଁ। ଯିଏ ଭଗବାନଙ୍କ ସଚ୍ଚା ଭକ୍ତ ସେ କେବେ ବିପଦ, ଦୁଃଖ, କୌଣସି ପରିସ୍ଥିତିକି ସେ ଡରିବନି, ସାମ୍ନା କରିବ। ଯାହା ଭଗବାନଙ୍କ ଇଚ୍ଛା ଥିବ ତାହା ହିଁ ହେବ। କେବେ ଭଗବାନଙ୍କୁ କହିବନି ପ୍ରଭୁ ମୋତେ ଏହା କରିଦିଅ ସେୟା କରିଦିଅ, ଭଗବାନଙ୍କୁ ଖଟେଇବନି। କାରଣ ଆମର କ'ଣ ଦରକାର ଭଗବାନ ନିଶ୍ଚିନ୍ତ ଜାଣିଛନ୍ତି, ଜାଣିଛନ୍ତି ନା ନାହିଁ? ଆମେ ଯାଇ ଘଣ୍ଟ ବାଡ଼େଇକିରି କହିବା ପ୍ରଭୁ ଆମକୁ ଟଙ୍କା ଦିଅ, ପଇସା ଦିଅ, ସେ ଜାଣିବେ? ସେ କ'ଣ ଜାଣିନାହାନ୍ତି? ଏ ବିଶ୍ୱାସ ବି ଆମର ନାହିଁ ଯେ କି ଭଗବାନ ସବୁ ଜାଣିଛନ୍ତି ବୋଲି। ଆମେ ଭାବୁଛୁ ଘଣ୍ଟ ବାଡ଼େଇକିରି କହିଲେ ଆମର ଏମିତି ହେଇଛି ସେମିତି ହେଇଛି, ଆମର ଏମିତି କର ସେମିତି କର, ଭଗବାନ ବୋଧେ ଶୁଣିବେ ନାହିଁ। ଭଗବାନ ଭଲ ଭାବରେ ଜାଣିଛନ୍ତି ଆମର କ'ଣ ହେଇଛି ଏବଂ କ'ଣ ହବ, କ'ଣ ହବାକୁ ଯାଉଛି। ଭଗବାନଙ୍କୁ ଅଗୋଚର ନାହିଁ, ଭଗବାନ କହିବା ଦରକାର ନାହିଁ। ଖାଲି ଭଗବାନ କହୁଛନ୍ତି ମୋ ବାଣୀକୁ କର୍ଣ୍ଣପୁଟରେ ଶୁଣ। ତେଣୁ ଭଗବାନ କ'ଣ କଲେ ନା, ଗଙ୍ଗା ପାଣି ନେଉଥିବା ସବୁ ଲୋକମାନେ ପାର୍ବତୀଙ୍କୁ କଟାକ୍ଷ କରି ବାଟରେ ଚାଲିଗଲେ। କେହି ବି ଭଗବାନଙ୍କୁ ଉଠଉନାହାନ୍ତି, ଏତେ କଷ୍ଟରେ ପଡ଼ିଛନ୍ତି, ଲହୁଲୁହାଣ ହେଇଗଲେଣି। ମା ପାର୍ବତୀ ଭାବୁଛନ୍ତି ସତରେ କ'ଣ ଭଗବାନ କହୁଥିଲେ ଯେତେକ ଯାଉଛନ୍ତି ଆ ଭିତରୁ କେହି ଗୋଟିଏ ଭକ୍ତ ନାହାନ୍ତି? ମନେ ମନେ କହିଲେ ସତରେ।
ଯଦି ଏମାନେ ଯାଆନ୍ତେ, ଏ ଆଗ ଲୋକକୁ ଏମିତି ଠେଲି କାହିଁ ଦେଉଛନ୍ତି? ଏମାନେ ଧକ୍କା କାହିଁକି ମାରୁଛନ୍ତି? ଏମାନେ କାହିଁକି ବିଭିନ୍ନ କୁତ୍ସିତ ବେଶ ହେଇକିରି କାହିଁକି ଯାଉଛନ୍ତି? ଲୋକମାନଙ୍କୁ କୁକୁର ଭଳିଆ କାହିଁକି ବ୍ୟବହାର କରୁଛନ୍ତି? ସତରେ ଏମାନଙ୍କ ଭିତରେ ଭକ୍ତି ଅଛି? ଯଦି ଭକ୍ତି ଥାନ୍ତା, ବଚନ ବଦଳିଯିବ, ବ୍ୟବହାର ବଦଳିଯିବ, ଜୀବନ ବଦଳିଯିବ। ପାଣି ନ ଢାଳିପାର ଭିତରେ ଯାଇକିରି, କିନ୍ତୁ କାହା ଉପରେ ଚଢ଼ି କାହାକୁ ଧକ୍କା ଦେଇ ତଳେ ପକାଅ ନାହିଁ, ବରଂ ସେଇ ଜଳକୁ ସେଇ ମନ୍ଦିରର ନେତକୁ ଅନେଇ ଢାଳି ଦିଅ, ପରମାତ୍ମା ପାଇଯିବେ। ଯଦି ତୁମେ ଆଘାତ କାହାକୁ ଦେଇଛ, ଯଦି କାହାକୁ ଖରାପ ଦୃଷ୍ଟିରେ ଦେଖିଛ, ଯଦି ତୁମେ ଅମର୍ଯ୍ୟାଦା ଭଗବାନଙ୍କର କରିଛ, ପାଟିତୁଣ୍ଡ କରୁଛ, ତୁମକୁ ଦେଖିଲେ ନିଶା ଖାଇଛ, ଭଗବାନଙ୍କ ନାଁରେ ବେହୋସ କରୁଛ, ବିଭିନ୍ନ କଥା ଇଆଡ଼ୁ ସିଆଡ଼ୁ କହି କହିକା ଯାଉଛ, ଭଗବାନ ସବୁ ଅନ୍ତର୍ଯାମୀ, ଭଗବାନ ସବୁ ଜାଣନ୍ତି ଏବଂ ଠିକ୍ ସମୟରେ ତାର ଫଳ ତୁମକୁ ମିଳିଯିବ। ତେଣୁ ଭଗବାନ କ'ଣ କହିଲେ? କହିଲେ ଭଗବାନଙ୍କୁ ଭକ୍ତି କର ନିର୍ମଳ ଭାବରେ। ତାପରେ କ'ଣ ହେଇଛି ନା, ଭଗବାନ ଆସିକିରି କ'ଣ କଲେ ନା, ଏତେ ଜଣଙ୍କ ଭିତରେ ଗୋଟିଏ ମାତ୍ର ଭକ୍ତ ଥିଲା। କେତେ ଜଣ ଭକ୍ତ ଥିଲେ? ଗୋଟିଏ ଭକ୍ତ। ଚିରା ସାର୍ଟ ପିନ୍ଧିଛି, ଚିରା ଲୁଗା, ଏତିକି ଛତୁଆ ବାନ୍ଧିଥିଲା କୋଉଠି? କାନିରେ। ଭାବିଥିଲା ପାଣି ଢାଳି ସାରିଲା ପରେ ଭଗବାନଙ୍କୁ ଦେଖେଇକିରି ଖାଇକିରି ଘରକୁ ଯିବ। ଯେତେବେଳେ ଦେଖିଲା ଏଭଳି ମୁମୂର୍ଷୁ ଅବସ୍ଥାରେ ଗୋଟେ ଲୋକ ପଡ଼ି କାନ୍ଦୁଛି ଏବଂ ଆଉ ଜଣେ ମା ତା ପାଖରେ ବସି କାନ୍ଦୁଛି, ପାଣି ଭାରକୁ ସେଇଠି ରଖିଦେଲା। ପଚାରିଲା, ମା କ'ଣ ହେଇଛି? ନା ଦେଖ ବାବା, ମୋର ସ୍ୱାମୀ ଏଇଠି ପଡ଼ିଯାଇଛି। ମା ପାର୍ବତୀ କହିଲେ, ଏ ତ ଭାରି କଷ୍ଟରେ ପଡ଼ି, ଟିକେ ଉଦ୍ଧାର କର। ଡେଇଁ ପଡ଼ିଲା ଗାତ ଭିତରକୁ, ସାଧ୍ୟ ମତେ ଭଗବାନଙ୍କୁ ଉଠେଇକିରି ଆଣି ଉପରେ ଥୋଇଲା, ନିଜ ଛିଣ୍ଡା ଗାମୁଛାକୁ ଖୋଲିଲା, ଭଗବାନଙ୍କୁ ଭଲ ଭାବରେ ପୋଛିଦେଲା, ପୂଜ ରକ୍ତକୁ ପୋଛିଦେଲା, ଛତୁଆକୁ ଟିକେ ପାଣି ପକେଇଦେଲା, ଏ ଭଗବାନଙ୍କୁ ଟିକେ ଖୋଇଦେଲା, ମାଆଙ୍କୁ ଟିକେ ଦେଲା ଏବଂ କହିଲା, ତୁମେ ଭଲରେ ଥାଅ, ହଁ ମୁଁ ଆଉ ଟିକେ ଆସିଲା ପରେ ତୁମର ଯତ୍ନ ନେବି, ମୁଁ ଯାଉଛି ଟିକେ ଭଗବାନଙ୍କୁ ଦର୍ଶନ କରି ଆସିବି। ଦର୍ଶନ କରିବା ଭିତରେ ଆଉ ଜଣେ କିଏ ଭିତରେ ହାତକୁ ଧରି ପକେଇଛି। ଅନେଇଲା ବେଳକୁ ଯେଉଁ କୁଷ୍ଠରୋଗୀ ଲୋକଟି ନା, ସ୍ୱୟଂ ଭଗବାନ ଦେବଦେବ ମହାଦେବ। କହିଲା, ଆରେ ବାବୁ, କୁଆଡ଼େ ଯାଉଛୁ ଦର୍ଶନ କରିବା ପାଇଁ? ନା ଭଗବାନ ଶଙ୍କରଙ୍କୁ କହିଲା, ମୁଁ ପରା ଭଗବାନ। ହେଲା, ଆଉ କୁଆଡ଼େ ଯିବୁ, କୋଉଠିକି ଯିବୁ ତୁ ଦର୍ଶନ କରିବା ପାଇଁ? ଆଁ କାହିଁକି ଯିବୁ? ଯେତେବେଳେ ମନ ତୋର ପବିତ୍ର ହେଇଯିବ, ତୋ ଅନ୍ତର ଭିତରୁ ମୁଁ ତୋତେ ଦର୍ଶନ ଦେଇଦେବି। ମୁଁ ସବୁଆଡ଼େ ପୁରୀ ରହିଛି ରେ, କୌଣସି ମଠ ମନ୍ଦିର ଭିତରେ ମୁଁ ବନ୍ଧା ହେଇନାହିଁ। ଯୋଉଠି ଯୋଉଠି ମୋତେ ସ୍ମରଣ କରିବୁ, ସେଇଠି ସେଇଠି ମୋର ଆବାଜ ଆସିବ। ବୋଲାନ୍ଦେ କବାର ହରି। ଭଗବାନଙ୍କ ନାଁ ଦିନେ ତୋର ମନେ ପଡ଼ିଲାନି, ଭଗବାନଙ୍କ କଥା ବି ଦିନେ ଶୁଣିଲୁନି, କ'ଣ ପାଇଁ ଆସିଥିଲୁ ଏ ଦୁନିଆକୁ? ମନେ ରଖିଥା, ତୁ ଶୁଣୁ କି ନ ଶୁଣୁ, ମୃତ୍ୟୁ କିନ୍ତୁ କାହାରିକି ଛାଡ଼ି ନାହିଁ। ବାଳକ ବୃଦ୍ଧ ବା ତରୁଣ ଅବଶ୍ୟ ଲଭିବେ ମରଣ। ବାଳକ ହଉ, ବୃଦ୍ଧ ହଉ, ତରୁଣ ହଉ, ମୃତ୍ୟୁ କାହାକୁ ଛାଡ଼ି ନାହିଁ। ଆମେ ସିନା ଭୁଲି ଯାଇଛୁ ମୃତ୍ୟୁକୁ, ମୃତ୍ୟୁ କିନ୍ତୁ ଆମକୁ ଭୁଲି ନାହିଁ। ଦୈନନ୍ଦିନ ସୂର୍ଯ୍ୟ ଉଦୟ ଅସ୍ତ ହେଲା ପରେ ଆମ ଜୀବନ ଗୋଟେ ଦିନ ଗୋଟେ ଦିନ କମି କମିକା ଯାଉଛି। କିଏ କହୁଛି ପୁଅର ବୟସ ବଢ଼ିଗଲାଣି, ଝିଅର ବୟସ ବଢ଼ିଗଲାଣି? ବଢ଼ିନି, କମି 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 ମୃତ୍ୟୁ ନିକଟକୁ ଆମେ ପାଖେଇ ପାଖେଇ ଯାଉଛୁ। ବଡ଼ ଦୁର୍ଭାଗ୍ୟ, ଆମେ ଭଗବାନଙ୍କୁ ଭୁଲି ଯାଇଛୁ। ଯଦି ଭଗବାନଙ୍କୁ ସ୍ମରଣ ରଖିବା, ତାହେଲେ ମନରେ ଦୁଃଖ ଅବସାଦ ଆସିବ ନାହିଁ। ଆରେ ଏଠି ଭଗବାନଙ୍କ ଭଜନ କରୁଛେ, ପୁଣି ଗଲା ପରେ ସେଠି ବି ମଧ୍ୟ ଭଗବାନଙ୍କ ଭଜନ କରିବା। ଯିବା କୋଉଠିକି? କୁଆଡ଼େ ଯିବାର ନାହିଁ। ଯଦି ଏଠି ନର୍କ କାମ କରୁଛେ, ଏଠି ନର୍କରେ ପଡ଼ିବା, ସେଇ ପାଇଁ କାନ୍ଦ। ଆଜିଠାରୁ ଗୋଟିଏ ମିନିଟ୍ ପର୍ଯ୍ୟନ୍ତ ନର୍କ କାମ ଗୁଡ଼ିକ ଛାଡ଼ିଦିଅ, ଆନନ୍ଦ ଆସିବ। ମୃତ୍ୟୁକୁ, ରୋଗକୁ, ଦୁଃଖକୁ, ଅବସାଦକୁ, ଡିପ୍ରେସନକୁ କିଛି ଭୟ ନାହିଁ। କାହିଁକି? ଯେମିତି ହେଲେ ବି ମୋତେ ସେଇ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ପଡ଼ିବ। ଏବଂ ତା ଭିତରେ ସେଇ ଦୁଃଖ, ଯନ୍ତ୍ରଣା, ଅପମାନ, ଅବସାଦ, ରୋଗ ଭିତରେ ଟିକେ ଟିକେ ଭଗବାନଙ୍କର ନାମ ନେବା ପାଇଁ ପଡ଼ିବ। ନେଲେ କ'ଣ ହବ ନା, ସବୁ କିଛି ଭୁଲେଇ ଦେବେ ଭଗବାନ। ତାଙ୍କ ଦାୟିତ୍ୱ ହେଲା ସବୁ କିଛି ଭୁଲେଇ ଦେବେ। ତାପରେ କବି କ'ଣ କହିଲେ?
କହିଲେ ହେଲା ଆସି ତୋର ଚତୁର୍ଥ କାଳ, ହେଲା ଆସି ତୋର, ହେଲା ଆସି ତୋର ଚତୁର୍ଥ କାଳ, ହେଲା ଆସି ତୋର, ବାନ୍ଧି ଘେନି ଯିବ ଯମ ଡଗର, ବାନ୍ଧି ଘେନି ଯିବ ଯମ ଡଗର। ଆହା ଆହା ବୋଲି ସଙ୍ଗେ ଯିବେ ନାହିଁ, ଆହା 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 କହି ସଙ୍ଗେ ଯିବେ ନାହିଁ, ଆହା କହି ଏକା ହୋଇ ଯିବୁ ତୁହି ମାୟା ସଂସାର, ମାୟା ମାୟାରେ ବାୟାରେ ମାୟା ସଂସାରରୁ, ମାୟା ସଂସାରରୁ କିନେ ବୁରେ ବାୟା କିନେ ତୁ ଆଜି, କିନେ ବୁରେ ବାୟା ମାୟା ସଂସାରରୁ ବହି, ମାୟା ସଂସାର ରହିବ ନାହିଁ ତ ସୁନ୍ଦର ଚାତୁର, ରହିବ ନାହିଁ, ରହିବ ନାହିଁ ତ ସୁନ୍ଦର ଚାତୁର, ରହିବ ଶୂନ୍ୟରେ ଯିବୁ ମିଳେଇ ମାୟା ସଂସାରରୁ, ମାୟା ସଂସାରରୁ ବାୟାରେ ମାୟା ସଂସାରରୁ, ମାୟା ସଂସାରରୁ, ମାୟା ସଂସାରରୁ। ଜନ୍ମ ହେବା ପୂର୍ବରୁ କୋଉଠି ଥିଲ ଜଣା ନାହିଁ, ମରିଗଲା ପରେ କୁଆଡ଼େ ଯିବ ଜଣା ନାହିଁ। ଏଇ ସମୟରେ କାନ୍ଦୁଛ, ସ୍ତ୍ରୀ ପୁଅ ଘର ଛାଡ଼ିଯିବି। କେହି ଏମାନେ ତୋ ସହିତ ପୂର୍ବରୁ ନଥିଲେ କି ପରେ ବି କେହି ରହିବ ନାହିଁ। ଏହା ହେଉଛି ସତ୍ୟ। ଯେତିକି ଦିନ ଏ ଭୂପୃଷ୍ଠରେ ଭଗବାନ ବଞ୍ଚେଇ ରଖିଛନ୍ତି ସେତିକି ଦିନ ଭଗବାନଙ୍କ ନାମ କରିଯାଅ, ନାମ ଆଉ ଆନନ୍ଦ। ଆଉ ଦୁବାରା ମଣିଷ ଜନ୍ମ ମିଳିବ କି ନାହିଁ ପତ୍ତା ନାହିଁ। କୁକୁର ବିଲେଇ ଶାଗୁଣା କି ଛେଳି ମେଣ୍ଢା ହବା ଆମ କର୍ମ ଆମକୁ କୋଉ ଜନ୍ମରେ ଜନ୍ମ ଗ୍ରହଣ କରିବ ଜଣା ନାହିଁ। ମାନବ ଜନ୍ମ ମିଳିଛି, ଆଉ ଯେତିକି ଦିନ ଏ ସଂସାରରେ ଅଛି ଆଉ ଭୁଲରେ କଟେଇବା ନାହିଁ। ଭଗବାନଙ୍କ କଥା ଶୁଣିବା, ଆନନ୍ଦ ହବା, କାନ୍ଦିବାନି, ଦୁଃଖ କରିବାନି। ଯେତେ ଦୁଃଖ ଆସୁ ଭଗବାନଙ୍କ ନାମ ନେଇ ନେଇ ଆନନ୍ଦ ଟିକେ କରିବା। ଆଉ ମଣିଷ ଜୀବନ ମିଳିବନି, ସତ୍ସଙ୍ଗ ମିଳିବନି, ଭଗବାନଙ୍କ ଭଜନ ମିଳିବନି। ଆଉ କୁକୁର ଜନ୍ମ ପାଇଲେ ଭଗବାନଙ୍କ ଭଜନ ହବ? ଛେଳି ଜନ୍ମ ପାଇଲେ ହବ? ସାପ ଜନ୍ମ ପାଇଲେ ଭଜନ କରିବ? ମିଳିଛି ମୁହଁ, କଥା କହିବାର ଶକ୍ତି ଦେଇଛନ୍ତି, ବିବେକ ଦେଇଛନ୍ତି, ଆଖି ଦେଇଛନ୍ତି, ହାତ ଦେଇଛନ୍ତି। ଆଉ ଯେତିକି ଦିନ ବାକି ଅଛି ତାଙ୍କ ସେବା କରି ଯାଅ। ଆଉ ମିଳିବନି, ଆଉ ମିଳିବନି ଏ ସୁଯୋଗ। ସୁଯୋଗକୁ ହାତ ଛଡ଼ା କରନି। କ'ଣ ପାଇଲ କ'ଣ ହରେଇଲ କିଛି ଚିନ୍ତା କରନି। ଯାହା ଯାଇଛି ଆଉ ଆସିବନି। ଥରେ ହାତରୁ ପାଣି ଗଡ଼ି ପଡ଼ିଲା ପରେ ଆଉ ଫେରେଇ ପାରିବ? ଯାହା ଯାଇଛି ଯାଇଛି, ବୟସ ଯାଇଛି ଯାଇଛି, ସୁଖ ଯାଇଛି ଯାଇଛି। ଯାହା ଯାଇଛି ତା ବିଷୟରେ ଚିନ୍ତା ନ କରି ବର୍ତ୍ତମାନ କ'ଣ କରିହବ ଚିନ୍ତା କର। କିଏ କାଲି ରାତିର ସକାଳକୁ ଚାଲିଯିବ ତ କିଏ 15 ଦିନ ପରେ ଯିବ, କିଏ 5 ବର୍ଷ ପରେ, 10 ବର୍ଷରେ ବି, ସବୁ ଆମେ ରେଡ଼ି ହେଇଲେଣି ଯିବା ପାଇଁ। ଗୋଟେ କୁନି ବାଳକ ବି ରେଡ଼ି ହେଲାଣି, କେତେବେଳେ କ'ଣ କେତେବେଳେ ସେ ଚାଲିଯିବ ପତ୍ତା ହିଁ ନାହିଁ। ତେଣୁ ଭଗବାନ କହିଲେ କହିଲେ ପୂର୍ବରୁ କେଉଁଠୁ ଥିଲୁ ଜଣା ନାହିଁ, ମଲା ପରେ କୁଆଡ଼େ ଯିବୁ ଜଣା ନାହିଁ, ବର୍ତ୍ତମାନ ଯାହାକୁ ଦେଖୁଛୁ ଭାବୁଛୁ ସତ କିରେ, ଇଏ ବି ସବୁ କୁଆଡ଼େ କୁଆଡ଼େ ଶୂନ୍ୟରେ ମିଳେଇଯିବ, ପତ୍ତା ମିଳିବ ନାହିଁ। ବୟସ ଗଡ଼ିଗଲାଣି, ଶୂନ୍ୟରେ ପଶିଗଲାଣି ସବୁ, ଜୀବନ ବି କେଉଁଦିନ ସେ ଅବ୍ୟକ୍ତରେ ପଶିଯିବ, ପତ୍ତା ନାହିଁ। ମନ ଅର୍ଜୁନକୁ କହିଥିଲେ, କହିଲେ ଅବ୍ୟକ୍ତାଦୀନି ଭୂତାନି, ସବୁ ଅବ୍ୟକ୍ତ ଭିତରେ ଅଛି। କେହି କେବେ ପଡ଼ିଗଲା ପରେ ଗାଡ଼ିରୁ ତାପରେ ଚିନ୍ତା କରୁ, ଏମିତି ନ ନେଇଥିଲେ ଏପଟରେ ଯାଇଥିଲେ ହେଇଥାନ୍ତା, କିନ୍ତୁ ପଡ଼ିବା ପୂର୍ବରୁ କୁଆଡ଼େ ଯାଇଥିଲ? ଅବ୍ୟକ୍ତାଦୀନି ଭୂତାନି, ଅବ୍ୟକ୍ତ ଭିତରେ ଲେଖା ହେଇ ରହିଛି 19 ତାରିଖ ଦିନ ସକାଳୁ ଇଏ ପଡ଼ିବ। କେଉଁ ପଟରେ ଯିବ ନା ମଙ୍ଗଳାବାଗ ପଟ ଦେଇଯିବ। ଠିକ୍ ଟାଇମ୍ରେ ବୁଦ୍ଧି ଗୁଡ଼ୁମ ହେଇ ଯିବ, ପଡ଼ିବା କଥା ପଡ଼ିବ। ଅବ୍ୟକ୍ତାଦୀନି ଭୂତାନି। ସକାଳୁ ସକାଳୁ ଲୋକ ଉଠିକିରି ଶୁଣି ଦେଇଛି ଅମକ ଲୋକର ମୃତ୍ୟୁ, ଆରେ କାଲି ତାକୁ ଦେଖିଥିଲି ଖାଉଥିଲା, କ'ଣ ହେଲା କ'ଣ ନାହିଁ, ଏତେ ଚିନ୍ତା, ଏତେ ଚିନ୍ତା ଚେତନା, କିନ୍ତୁ କ'ଣ ଉଖାଡ଼ିବ? ମଲା ଲୋକକୁ ଫେରେଇ ଆଣିବ? ଭଗବାନ କହୁଛନ୍ତି ଜାଦା ବୁଦ୍ଧି ଲଗାଅ ନାହିଁ, କାରଣ ବୁଦ୍ଧି ତୁମର ଅତି ଅଳ୍ପ। ଭଗବାନଙ୍କ ଲୀଳାରେ ଭଗବାନଙ୍କ କାର୍ଯ୍ୟରେ ବୁଦ୍ଧି ଲଗାଅ ନାହିଁ। ବେଳେବେଳେ ନନା ଭାରି ଭଲ ଲୋକଟେ ଥିଲା ନା ମରିଗଲା, ମୁଁ କହିଲି କେମିତି ଜାଣିଲୁ ତୁ? ନା ମୁଁ ପରା ଦେଖିଛି। ମୁଁ କହିଲି କ'ଣ ଦେଖିଛୁ ତାର? କେତେ ଦିନ ତୁ ତାକୁ ଦେଖିଛୁ? ନା 5 ବର୍ଷ ହେଲାଣି। ମୁଁ କହିଲି ତା ପୂର୍ବରୁ ତା ଘରେ 24 ଘଣ୍ଟା ଡ୍ୟୁଟି କରୁଥିଲୁ, ସେ ଯୁଆଡ଼େ ଚାକିରି କରିବା ପାଇଁ ଡ୍ୟୁଟି କରୁଥିଲୁ ତା ସାଙ୍ଗରେ? ନା ନା ମୋ ପାଖରେ ଭଲ ଥିଲା। ମୁଁ କହିଲି କେମିତି କହୁଛୁ ଭଲ ଲୋକ? ନା ନା ଆଜ୍ଞା ମୁଁ ବହୁତ ଭଲ ଲୋକ, ମୋର ଏମିତି ଅସୁବିଧା କାହିଁ ହେଉଛି? ମୁଁ କହିଲି ନାଇଁ ଆଦୌ ଆପଣ ଭଲ ଲୋକ ନୁହନ୍ତି। କହିଲା କ'ଣ? ମୁଁ କହିଲି ଆରେ ନୁହନ୍ତି, ବିନା ନିଆଁରେ ଧୂଆଁ ବାହାରେ ନାହିଁ। ଦୁନିଆରେ ଯୋଉ ଯୋଉ ଘଟଣା ଘଟୁଛି, ଘଟିବାକୁ ଯାଉଛି, ସବୁ ମୂଳରେ କିଛି କାରଣ ଅଛି। ବିନା କାରଣରେ ଦୁନିଆରେ କୌଣସି କାର୍ଯ୍ୟ ହୁଏ ନାହିଁ। ତୁମେ କେମିତି ଏତେ କଷ୍ଟ ଭୋଗିଲ କାହିଁକି? ମୁଁ ଆପଣ ସମସ୍ତେ ବ୍ରହ୍ମା ଶିବ ସବୁ କାରଣ ଅଛି, ବିନା କାରଣରେ କିଛି ଘଟେ। ଆଉ ଯାହା ଯାହା ହେଉଛି ତା ମୂଳରେ କେଉଁଠି କାରଣ ଅଛି। ଧୂଆଁ ବାହାରୁଛି, ଲୋକମାନଙ୍କ ଭିତରେ ଯୁକ୍ତିତର୍କ ଲାଗିଗଲାଣି, ହେ ଧୂଆଁ ହେଉଛି, କିଏ କହୁଛି ରେ ନିଆଁ ଅଛି ଭିତରେ, ଆଉ ଜଣେ ମୂର୍ଖ କହୁଛି ନା ବେ ନିଆଁ ନାହିଁ, ନିଆଁ ନାହିଁ, ଖାଲି ଧୂଆଁ ବାହାରୁଛି। ଗଲେ ସମସ୍ତେ ଦେଖିଲେ, କୁଟାକୁ ଆଡ଼େଇ ଦେଖିଲା ବେଳକୁ ଗୋଟାଏ ଜାଗାରେ ନିଆଁ ଟିକେ ଅଛି। ଆମର ଅସୁବିଧା ମୂଳରେ ଆମରି କର୍ମ ହିଁ ଅଛି। କେହି ଆମକୁ ଅସୁବିଧା ଦେଇନି, କାହା ପାଇଁ ଆମର କ୍ଷତି ହେଇନି, ସବୁ ଆପଣା କଲା କର୍ମମାନ ବେଳୁ ହୋଇବ ସାବଧାନ। ସେପାଇଁ ଜ୍ଞାନୀ ଲୋକମାନେ ଅସୁବିଧା ବେଳରେ ମନ ଦୁଃଖ କରନ୍ତିନି। କାହିଁକି ନା ମୁଁ ଯେଉଁ ଭୁଲ କରିଛି, ଭୁଲଟା ଏଇଠି ଏଇଠି ପରିସମାପ୍ତି ହେଇଯାଉ। ସେପାଇଁ ଜ୍ଞାନୀ ଲୋକମାନେ ଦୁଃଖରେ, କଷ୍ଟରେ, ରୋଗରେ, ବିମାରରେ ମନ ଦୁଃଖ କରନ୍ତିନି। କାହିଁକି ନା ମୋ କର୍ମଫଳ ମୋତେ ଭୋଗି ଦିଆଯାଉଛି, ହେ ଭଗବାନ ଏଇଠି ସବୁ ଶ୍ରାନ୍ତ କରିଦିଏ, ମୋତେ ଶୁଦ୍ଧ ପବିତ୍ର କରି ତୋ ପାଖକୁ ନେଇଯା, ଏଇଠି ପରିସମାପ୍ତି ହେଇଯାଉ, ସବୁ ଭୁଲ ଠିକ୍ ହେଇଯାଉ ଏଇଠି। ଜ୍ଞାନୀ ଲୋକ ସେଇପାଇଁ ଦୁଃଖରେ ମନ ଦୁଃଖ କରନ୍ତି ନାହିଁ। ତୁମକୁ ଯେତିକି ଯନ୍ତ୍ରଣା ହେଉଛି, ଜ୍ଞାନୀ ଲୋକକୁ ସେତିକି ଯନ୍ତ୍ରଣା ହୁଏ। ତୁମେ ଭାବନି ତୁମକୁ ରୋଗ ହେଇଛି, ରାମକୃଷ୍ଣ ପରମହଂସକୁ ବି ରୋଗ ହେଇଥିଲା, ଆମକୁ ବି ରୋଗ, ସମସ୍ତେ ଜଗନ୍ନାଥକୁ ବି ରୋଗ ହଉନି? ଆରେ ଜ୍ୱରରେ ଯେଉଁ ଶୋଉଛି ତାକୁ ରୋଗ ହଉନି? ସିଏ ବି କହିଛି ଭାଇ ମର୍ତ୍ତ୍ୟମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ, ନିୟମରୁ କେହି ବହିର୍ଭୂତ ହେଇପାରିବନି। ମୁଁ ଦେବତା ହେଲେ ବି ମରୁଛି, ତମେ କିଏ? ତମେ କିନ୍ତୁ ମିଛରେ ଭାବି ଦେଇଛ ମୁଁ ସବୁଦିନ ଏଠି ରହିବି, ମୋର ଯୁବକ ପଣିଆ ସବୁଦିନେ ରହିବ, ମୋ ପଇସା ସ୍ଥିର ହେଇ ରହିବ, ମୁଁ ଯାହା କହିବି ତାହା ହେବ। ଏମିତି ଚଳେନି ଏ ସଂସାରରେ। ସଂସାର ହେଉଛି ପରିବର୍ତ୍ତନଶୀଳ, ଆଜି ଯାହା ଅଛି କାଲି ତାହା ରହିବ। ଆରେ କାଲି କଥା ଛାଡ଼, ଆଉ ଗୋଟିଏ ସେକେଣ୍ଡ ପରେ ବି ରହୁନି। ନାଇଁ, ଆଖି ଖୋଲୁ ଖୋଲୁ ପରିବର୍ତ୍ତନ ଦୁନିଆ। କେଉଁଠି ଭୂମିକମ୍ପ ହେଇଯିବ, ଏଇଖିଣା ସମୁଦ୍ର ହେଇଯାଇଥିବ, 15 ବର୍ଷ ପରେ ବମ୍ବେରୁ ଆସି ଦେଖିଲା ତମ ଘରେ ସମୁଦ୍ର। ଆରେ ଏମିତି କେମିତି ହେଲା? ସବୁ ପରିବର୍ତ୍ତନଶୀଳ, ତୁମେ କେମିତି ସ୍ଥିର ରହିବ? କାଲି ଭଲ ଥିଲା, ଆଜି ରୋଗ ହେଲା, କାଲି ପୁଣି ଭଲ ହେଇଯିବ, କାଲି ଦୁଃଖ ଆସିବ, ଆଜି ଯିବ। ଜୀବନରେ ସବୁ ଆସିବ। ଭଗବାନ ଆଗମ ପାଇନୋ ନିତ୍ୟା, ଇଏ ଆସିବ ଆଉ ଯିବ। ଆକୁ ଜାବୁଡ଼ିକିରି ଧର ନାହିଁ। ମୋତେ ରୋଗ ହେଇଥିଲା, ମୋ ଗୋଡ଼ ଭାଙ୍ଗି ଯାଇଥିଲା, ଆମ ଘରେ ଏମିତିଆ ଶୋଧି ଦେଇ ଯାଇଥିଲେ, ଧରି ରଖିଲେ କାନ୍ଦ। ମନେ କରୁଛନ୍ତି ଯେମିତି ଆସୁଛି ସେମିତି ଛାଡ଼ି ଯିବାକୁ ତାକୁ ଦିଅ। ଛାଡ଼ିଗଲା ପରେ ଆଉ ସେ କଥା ଭାବ ନାହିଁ। କାଲି କ'ଣ ଥିଲ ସେ କଥା ଭାବ ନାହିଁ, ଆଗାମୀକି କ'ଣ ହେବ ଭାବ ନାହିଁ, ବର୍ତ୍ତମାନ କ'ଣ ଅଛ, ବର୍ତ୍ତମାନ କ'ଣ କରିବା ପାଇଁ ପଡ଼ିବ, ଏତିକି ଭାବ। ବୋଲାନ୍ଦେ କବାର ହରି, ଏତିକି ଭାବ, ଆଉ କିଛି ଭାବନି। ହଁ, ଅହଙ୍କାର, ଅଭିମାନ, ଗର୍ବ ସ୍ଥାୟୀ ନୁହେଁ। ଭଗବାନଙ୍କୁ ଏସବୁ ଭଲ ଲାଗେନି। ଭଗବାନ ଆକୁ ଭାରି ବିରୋଧ କରନ୍ତି। ତିନି ଜଣଙ୍କର ଅହଙ୍କାର ଥିଲା। ଏକ ନମ୍ବରରେ ଆସିଲେ ଗରୁଡ଼ ମହାରାଜ। କ'ଣ ଅହଙ୍କାର ଥିଲା ନା, ଯେତେବେଳେ ରାମଙ୍କୁ ସେ ରାବଣ ନାଗଫାସରେ ବାନ୍ଧି ଦେଇଥିଲା, ବାନ୍ଧିଦେଲା ପରେ ଇଏ ଗଲା, ଗଲାରୁ ନାଗ ସବୁ ପଳେଇଗଲେ। ଗରୁଡ଼ କ'ଣ ଭାବିଲା? କହିଲା ଭଗବାନ ଆଉ ପାରୁନାହାନ୍ତି, ଭଗବାନ ଆଉ ପାରୁ ନାହାନ୍ତି, ମୋ ଯୋଗୁରୁ ଭଲ ହେଇଗଲେ। ଆଉ ଆମେ ଭାବୁନୁ ଭଗବାନ କ'ଣ ଦୟା କଲେ, ମୁଁ ମେଡ଼ିସିନ ଦେବାରୁ ଭଲ ହେଇଗଲା ନା, ଆଉ ମୁଁ ଫୁଙ୍କି ଦେବାରୁ ଭଲ ହେଇଗଲା ନା, ଆଉ ମୁଁ ଖାଇବା ପାଇଁ ଦେଲାରୁ ଲୋକ ଭଲ ହେଇଗଲା ନା ଆଉ। କିନ୍ତୁ ଆମେ ଜାଣିନୁ ଆମ ନିଶ୍ୱାସ ବି ଆଉ ଜଣଙ୍କ ଦୟାରୁ ଚାଲୁଛି। ହେଲା, ଆମେ ସେଠି ନିଜକୁ କର୍ତ୍ତା ବନେଇଦେଲୁ, ଆମ ଯୋଗୁରୁ ଭଲ ହେଇଗଲା। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା, ଏଇ କଥା ଗରୁଡ଼ଙ୍କ ମନରେ ବସା ବାନ୍ଧିଗଲା। ସେଇଦିନଠାରୁ ଗରୁଡ଼ ଭାବିଲେ ଯେ କି ମୋ ଠାରୁ ଆଉ ଶକ୍ତିଶାଳୀ କେହି ନାହାନ୍ତି। ଦ୍ୱିତୀୟ ସୁଦର୍ଶନ ମହାରାଜ ନିଜ ତେଜ ବଳରେ ସବୁ ବିନାଶ କରିସାରିଲା ପରେ ଭାବିଲେ ମୋ ଠାରୁ ବଡ଼ ଏ ଦୁନିଆରେ କେହି ନାହାନ୍ତି। ଯେଉଁଠି କାମ ପଡ଼ୁଛି ବୁଢ଼ା ମୋତେ ଡାକୁଛି, ମାନେ ମୁଁ ଏକ ନମ୍ବର ହେଇଗଲି। ଆଉ ଯେତେ କାମ ପଡ଼ୁଛି, ଯେଉଁ ଅସୁର ଆସୁଛି, ଭଗବାନ କହୁଛନ୍ତି ଯା ତାକୁ କାଟି ପକା, ମୁଁ ଗଲାରୁ ତାକୁ କାଟି ପକଉଛି, ମୁଁ ମେନ୍। ଆଉ ଭଗବାନ ସବୁ ଜାଣିଲେ, ହଉ ତୁ କେତେ ମେନ୍ ରହ। ତାପରେ ଆଉ ଜଣେ ଥିଲା ଯେ ନିଜକୁ ମେନ୍ କହୁଥିଲା। ସିଏ କିଏ? ସେ ହେଲା ସତ୍ୟଭାମା, ଯିଏ ନିଜକୁ ସମସ୍ତଙ୍କ ଠାରୁ ବେଶୀ ସୁନ୍ଦର ଭାବୁଥିଲା ଏବଂ ପ୍ରତ୍ୟେକ କାମରେ ଭଗବାନ ତାକୁ ଡାକୁଥିଲେ। ସେ କହିଲା ମୋ ଠାରୁ ଆଉ କେହି ବଡ଼ ନା, ନହେଲେ ଭଗବାନ ମୋତେ କାହିଁକି ଡାକନ୍ତି? ଭଗବାନ ଦିନେ ଚିନ୍ତା କଲେ ଏମାନଙ୍କୁ ତାଙ୍କ ମେନ୍ର ଫର୍ମୁଲା ବତେଇ ଦେବା ପାଇଁ ମୋତେ ପଡ଼ିବ। ମୁଁ ତ ନିଜେ କିଛି ମୋ ସ୍ତ୍ରୀକି କହିପାରିବିନି, ସୁଦର୍ଶନକୁ ବି କିଛି କହିପାରିବିନି, ଗରୁଡ଼କୁ କହିପାରିବିନି, କାରଣ ଏମାନେ ମୋର ଅତି ପ୍ରିୟ। ତାଙ୍କୁ କେଉଁ ବାଟ ଦେଖେଇ ପାନେ ଦେବା ପାଇଁ ପଡ଼ିବ ଏବଂ ଏମାନେ ଜାଣିବେ ଯେ ଆମେ ପାଞ୍ଚ ପଇସାର ନୁହଁ ବୋଲି। ଭଗବାନ କହିଲେ ଆକୁ ସାବାଡ଼ କରିବା ଲୋକ ଗୋଟିଏ ଅଛି, ତାଙ୍କ ନାଁ ହେଲା ହନୁମାନ ମହାରାଜ। ତାଙ୍କୁ ଡାକିବା ପାଇଁ ପଡ଼ିବ, ସିଏ ଆଉ କେହି ଟିଚିଂ ଦେଇପାରିବେ ନାହିଁ। ହନୁମାନଙ୍କୁ ସ୍ମରଣ କଲେ ପ୍ରଭୁ, କହିଲେ ପବନ ପୁତ୍ର ସଙ୍କଟ ପଡ଼ିଲା। କହିଲା ପ୍ରଭୁ ତୟାର ହୁଆ, ତୟାର ଅଛି, କୁହନ୍ତୁ କ'ଣ କରିବା ପାଇଁ ମୋତେ ପଡ଼ିବ, ଖାଲି ଆଦେଶ ଦିଅନ୍ତୁ। କହିଲା ରାବଣ ତ ଅବସ୍ଥା କ'ଣ କରନ୍ତି ପତ୍ତା ନାହିଁ, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ ନାହିଁ। ଗୋଟେ କନମୂଳିଆରେ ତତେ ଏବେ ବ୍ରହ୍ମଜ୍ଞାନ ଦେଇ ଦେଇକିରି ଯାଆନ୍ତି, କିନ୍ତୁ ଭଗବାନଙ୍କ ନିର୍ଦ୍ଦେଶ ନାହିଁ, ସେଇପାଇଁ ମୁଁ ତତେ କିଛି କହୁ ନାହିଁ। ଖାଲି ନିର୍ଦ୍ଦେଶ ଥିଲା ମୋତେ କି ସୀତାଙ୍କ ଖବର ଆଣିକିରି ଦବୁ, ମୁଁ ଦେଲି। ଆଉ ସମସ୍ତେ ପଚାରିଲେ ଖବର ଆଣୁ ଦଉ, ଲଙ୍କାରେ ନିଆଁ କାହିଁ ନଗେଇଲେ? କହିଲା ମୁଁ ନିଆଁ ଲଗେଇଛି, ମୁଁ ଲଗେଇଛି। ମୋ ନାଙ୍ଗୁଡ଼ରେ ଆଣିକିରି କନା ବାନ୍ଧିକିରି ପେଟ୍ରୋଲ କିରୋସିନି ଘିଅ ଢାଳିଲେ, ନିଆଁ ବି ଲଗେଇଲେ। ମୁଁ ଆଉ କ'ଣ କରିବି? ମୋର ତ କାମ ହେଲା ପଳେଇ ଯିବା, ଇଆଡ଼େ ସିଆଡ଼େ ଡେଇଁବା, ଡେଇଁଲି ଚାରିଆଡ଼େ ନାଗିଗଲା। ମୁଁ କ'ଣ କଲି? ମୁଁ କିଛି କରିଛି କି? ମୁଁ ନିଆଁ ଲଗେଇଛି ନେଇକିରି ଡିଆସିଲି ମାରିଛି କାହା ଘରେ? ନା, ଏମାନେ ଜଳିବାର ଇଚ୍ଛା ଥିଲା, ମୋ ସାଙ୍ଗରେ ନାଗିଲେ, ମୁଁ କ'ଣ କରିବି? ହାଁ, ମୁଁ ଜାଳିନି। କହିଲା ଆଉ କିଏ କିଏ ଜାଳିଛନ୍ତି? କହିଲା ସୀତାଙ୍କର ଶ୍ରାପ। ସୀତା 5 ମିନିଟ୍ 5 ମିନିଟ୍ ସାପ ଦେଉଥିଲେ, ଲଙ୍କା ଧ୍ୱଂସ ହେଇଯାଉ, ଲଙ୍କା ଧ୍ୱଂସ ହେଇଯାଉ, ଲଙ୍କା ଧ୍ୱଂସ ହେଇଯାଉ। ଆଉ ରାମଙ୍କର କୋପ ମା ଭଗବତୀଙ୍କୁ ତାଙ୍କଠାରୁ ଛଡ଼େଇ ନେଇଛି। ଭଗବାନଙ୍କର କ୍ରୋଧ ବଢ଼ିଗଲାଣି। ସବୁ କର, ଭଗବାନଙ୍କ କ୍ରୋଧ ବଢ଼ିଲା ଭଳିଆ କାମ କର ନାହିଁ। ଯେଉଁ କାମ କଲେ ଜାଣିବ ଭଗବାନ ରାଗିବେ, ସେଭଳିଆ କାମ କଲେ ଭଗବାନଙ୍କ କୋପ ବଢ଼ିଯିବ। ଆଉ ଭଗବାନଙ୍କ କୋପ ବଢ଼ିଗଲେ କେଉଁ ବାପ ରକ୍ଷା କରିପାରିବ ନାହିଁ। ସୀତାଙ୍କର ଶ୍ରାପ, ରାମଙ୍କର କୋପ, ମୁନିମାନଙ୍କର ତପ। ମୁନିମାନଙ୍କୁ ଯଜ୍ଞ କରାଉଥିଲା, ବ୍ରାହ୍ମଣ ସାଧୁ ମହାତ୍ମାଙ୍କୁ ଦେଖି ଚୁଟି ଟାଣୁଥିଲା, ଥଟ୍ଟା କରୁଥିଲା, ପରିହାସ କରୁଥିଲା, ଯଜ୍ଞ ହେବା ଜାଗାରେ ନେଇ ବିଷ୍ଠା ପକାଉଥିଲା, ଦେବତା ପୂଜା କରେଇ ଦେଉନଥିଲା, ଭଜନ କରେଇ ଦେଉନଥିଲା, ସତ୍ସଙ୍ଗ କରେଇ ଦେଉନଥିଲା। ଭଗବାନଙ୍କ କାର୍ଯ୍ୟରେ ବ୍ୟାଘାତ କରୁଥିବା ଲୋକ ହେଉଛି ରାକ୍ଷସ। ମୁନିମାନେ ସବୁବେଳେ ହାତ ଟେକି ପରମାତ୍ମା କହୁଥିଲେ, ହେ ପ୍ରଭୁ ଆକୁ ବିନାଶ କର, ଆକୁ ବିନାଶ କର, ଆକୁ ବିନାଶ କର। ମୁନିମାନଙ୍କର ତପ। ଆଉ ମୋ ବାପ, ବାପ କିଏ? ପବନ। ଗୋଟେ ଜାଗାରେ ନିଆଁ ଲାଗିଲା, ପବନ କ'ଣ କଲା? ଜୋର ବହିଲା, ଆଉ ଗୋଟାଏ ଘରକୁ, ଆଉ ଗୋଟାଏ ଘରକୁ ଡେଇଁଲା ନିଆଁ। ଏମାନେ ସବୁ ମିଶେଇ ଲଗେଇଥିଲେ। ଆଉ କହୁଛ ହନୁମାନ କ'ଣ ଲଗେଇଲା? ମୁଁ କିଛି ଲଗେଇନି, ମୁଁ ଖାଲି ଯାଇଥିଲି ଖବରଟା ଆଣିକିରି ଡେଲିଭରି କରିବା ପାଇଁ। ମୁଁ ଗଲି, ସୀତାଙ୍କୁ ଠାବ କଲି, ଖବର ଆଣିବା ପାଇଁ ଯାଉ ମୋ ସାଙ୍ଗେ ନାଗିଲେ, ମୁଁ କ'ଣ କରିବି? ଯାହା ହେବା କଥା ହେଲା। ରାବଣ କହିଲେ, ରାବଣ ଗୋଟେ କର୍ଣ୍ଣମୂଳିଆରେ ତ ମୁଣ୍ଡ ବୁଲି ଯାଆନ୍ତା, କିନ୍ତୁ ଭଗବାନଙ୍କର ନିର୍ଦ୍ଦେଶ, ଭଗବାନ କହିଛନ୍ତି ଖବର ଆଣିଦେବୁ ଆମକୁ। ଭଗବାନ କହିଛନ୍ତି ମାଇକି ଲଗେଇ ମୋ କଥା କହିବୁ, କିଏ ଶୁଣିଲେ ଠୋ, ନ ଶୁଣିଲେ ଢୋ। ତୁ ଅଧିକା ଜାଦା ବୁଦ୍ଧି ଲଗେଇବୁନି। ଯିଏ ଶୁଣିବା ଲୋକ ଶୁଣିବେ, ଯିଏ ହତଭାଗା ଉଠି ପଳେଇ ଯିବା କଥା ପଳେଇ ଯିବେ। କେତେ ଜଣ ଗୀତୁଆ ଅଛନ୍ତି, ଗୀତ ଗାଇ ସାରିଲେ ତାଙ୍କ କାମ ସଇଲା, ଚାଲିଲେ। କେତେ ଜଣ ନାଟୁଆ ଅଛନ୍ତି, ଗୀତ ଫୀତ ଲାଗି ଟାଙ୍ଗ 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 ହେଲେ ନାଚିବେ, ସେ ନାଟ ନହେଲେ ସେ କଥା ଭଲ ଲାଗୁନି, ଚାଲିଲେ। କିନ୍ତୁ ଭଗବାନଙ୍କ କଥା ଶୁଣିବା ଲୋକ କମ୍। ଆଉ ଭଗବାନଙ୍କ କଥା ଯିଏ ଶୁଣେ ସିଏ ଭଗବାନଙ୍କୁ ପାଏ। ଏ ଗୀତ ନାଟ ଚଳିବନି, ହଁ, ହାତ ବନ୍ଦ ହେଇଯିବ, ଠିକ୍ ଟାଇମ୍ରେ ଗୀତ ମନେ ପଡ଼ିବନି, କେବଳ ମନେ ପଡ଼ିବ ଭଗବାନଙ୍କ କଥା। ଗୀତାରେ ଲେଖା ହେଇଛି ଅନ୍ତେ ନାରାୟଣ ସ୍ମୃତି, କେବଳ ନାରାୟଣ ମନେ ପଡ଼ିବା ଦରକାର। ପାଟି ଖୋଲିବନି ଗୀତ ଗାଇବା ପାଇଁ, ହାତ ଚାଲିବନି ବାଜା ବଜେଇବା ପାଇଁ, ନାଚିବା ପାଇଁ ନଥିବ ବଳ, ପଡ଼ିଥିବ ଖାଲି। ହେ ପ୍ରଭୁ, ସେତେବେଳେ ଆପଣଙ୍କ କଥା ଖାଲି ମୋର ମନେ ପଡ଼ିଯାଉ, ଆଉ କିଛି ଦରକାର ନାହିଁ। ପାଟି ଚାଲିବନି। ତମେ କହୁଛ ହରିନାମ ନା, ହରିନାମ ଆସିବନି, ହରି ଆସିବ, ପାଟି ତ ବନ୍ଦ ହେଇଯିବ। ଯେତେବେଳେ କେବଳ ଭଗବାନଙ୍କ କଥା ଖାଲି ମନେ ପଡ଼ିଗଲେ ଭଗବାନଙ୍କ ପାଖକୁ ଚାଲିଯିବ। ଅନ୍ତେ ନାରାୟଣ ସ୍ମୃତି। ସାଧକଟିଏ, ଭକ୍ତଟିଏ, ହଁ, ସେବକଟିଏ ମନେ ରଖିଥାଏ, ହେ ପ୍ରଭୁ, ମୋତେ ଖାଲି ମରଣ ବେଳରେ ଆପଣଙ୍କ ନାଁ ଆଉ ଆପଣଙ୍କ ରୂପ ଟିକେ ମନେ ପଡ଼ିଯାଉ, ଆଉ କିଛି ନାହିଁ। କ'ଣ କଲେ ଅଚ୍ୟୁତାନନ୍ଦ? କହିଲେ ମରଣ ବେଳରେ ଶରଣ ତୁମ ଚରଣେ ଦେବ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ତୁମ୍ଭେ ହୋଇବ। ଅଚ୍ୟୁତ ବୋଲେ ପରିତ୍ରାଣ ଗତି ତୁମ୍ଭେ ହୋଇ, ଅଚ୍ୟୁତ ବୋଲେ ପରିତ୍ରାଣ ଗତି ତୁମ୍ଭେ ହୋଇ। ଯାହାକୁ ଡାକୁଥିବ ସ୍ତ୍ରୀ ଆସେ, ସ୍ତ୍ରୀ ଆସିଲେ କ'ଣ କରିବ? ପ୍ରାଣ ତ କଣ୍ଠାଗ୍ରତ ହେଲାଣି, ନିଶ୍ୱାସ ଫେରେଇ ପାରିବନି। ପୁଅ ଆସେ, ପୁଅ କ'ଣ କରିବ? ଟଙ୍କା ପଇସା କ'ଣ କରିବ? କେହି କିଏ କ'ଣ କରିବେ? କେବଳ ଏକମାତ୍ର ସାଥୀ ହେଉଛି ସେଇ ଭଗବାନ। ଯଦି ଜୀବନ କାଳରେ ତାକୁ ମନେ ପକେଇଥିବ, ସେଇ ମୁହୂର୍ତ୍ତରେ ମନେ ପଡ଼ିବ। ଯଦି ଆକୁ ତାକୁ ଆକୁ ତାକୁ ମନେ ପକେଇଥିବ, ସେଇମାନେ ସେତିକିବେଳୁ ଦେଖାଯିବେ, ଆଉ କିଛି ନାହିଁ। ବାର୍ଷିକ ପରୀକ୍ଷା ହେଉଛି ସେଇଆ, ଭଗବାନଙ୍କୁ ମନେ ପକେଇବା କଥା। ହଁ, ରୁକ୍ମଣୀ ବିବାହ କଥା ଶୁଣିଛନ୍ତି? ରୁକ୍ମଣୀ ବିବାହ, ରୁକ୍ମଣୀର ବାହାଘର କାହା ସହିତ ଠିକ୍ ହେଇଥିଲା? ଶିଶୁପାଳ ସାଙ୍ଗରେ ଠିକ୍ ହେଇଥିଲା। ବାପା ଭାଇ ସବୁ ପୁରା ଠିକ୍ ଠାକ୍ କରିଦେଇଛନ୍ତି, ଶିଶୁପାଳକୁ ବାହା ହବୁ। କିନ୍ତୁ ରୁକ୍ମଣୀ ମନେ ମନେ କାହାକୁ ବାହା ହବ ବୋଲି ଠିକ୍ କରିଥିଲା? ଭଗବାନଙ୍କୁ ବାହା ହବ ବୋଲି ଠିକ୍ କରିଥିଲା। ଚିଠି ଗୋଟେ ଲେଖିଲା କାହା ହାତରେ ନା ନନା ହାତରେ, ବ୍ରାହ୍ମଣ ହାତରେ। କହିଲା ଇଏ ଚିଠି ନେଇକିରି ଖାଲି ଦେଇଦେବ କାହାକୁ? କୃଷ୍ଣକୁ। ଲେଖା ଥିଲା ତା ଦେହରେ କ'ଣ ଜାଣିଛନ୍ତି ନା? ପ୍ରଭୁ, ଇଏ ଆପଣଙ୍କ ପ୍ରସାଦ ଆପଣଙ୍କ ସେବାରେ ହିଁ ଲାଗିବ। ଇଏ ପ୍ରସାଦକୁ ଯେପରି ଶାଗୁଣା ଚିଲ କୁଆ ନ ଖାଆନ୍ତି, କୁକୁର ନ ଖାଇଯାଏ, ତେଣୁ ଏ ଦାସୀକୁ ଆପଣ ଗ୍ରହଣ କରିବେ। ଯଦି ଜିନ୍ଦା ହିସାବରେ ଆପଣଙ୍କ ଦେଖା ନହେଲା, ମୃତ୍ୟୁ ବେଳକୁ ଆପଣଙ୍କ ଦେଖା ହବ। ଇଏ ଶରୀର ମରିଯିବ, କାହା ପାଖରେ ଆଜ୍ଞା ଆପଣ କହିବନି, ଭଗବାନଙ୍କ ପାଖରେ ଆସିବ, ମୁଣ୍ଡିଆ ମାରିବ, ହାତ ଟେକିବ, ପ୍ରଭୁ ତୁମେ ହିଁ ମୋର ଆଶ୍ରୟ, ତୁମେ ହିଁ ମୋର ରକ୍ଷାକର୍ତ୍ତା, ତୁମେ ହିଁ ମୋର ରକ୍ଷାକର୍ତ୍ତା, ତୁମେ ହିଁ ମୋର ଗତି, ତୁମେ ହିଁ ମୋର ଥାଳ ଭରିଛ, ତୁମେ ମୋତେ ଜୀବନ ଦେଇଛ, ତୁମେ ମୋତେ ବୁଦ୍ଧି ଦେଇଛ, ତୁମେ ହିଁ ମୋର ସବୁ। ତୁମେ ମାରିଲେ ମାରିବ, ତୁମେ ରଖିଲେ ରଖିବ। ଏଇ ହେଉଛି ଭକ୍ତର ଶରଣାଗତି। ଚିଠି ଲେଖିକିରି ପଠେଇଦେଲା କୃଷ୍ଣଙ୍କ ପାଖକୁ। କୃଷ୍ଣ ପଦେ ଖାଲି ପଢ଼ିଛନ୍ତି, ହେ ପ୍ରିୟ, ଏତିକି ପଢ଼ୁ ପଢ଼ୁ ଗଲେ, ଚାଲ ରେ ଚାଲ, ଯାଦବ କୁଆଡ଼େ ଅଛ, ଚାଲ, ଧନୁଶର ଧରି ଖଣ୍ଡା ଫଣ୍ଡା ଧରି ଚାଲରେ ଯିବା।
ନନା ପଚାରୁଛି, ଆଜ୍ଞା ଚିଠିଟା ସମ୍ପୂର୍ଣ୍ଣ ପଢ଼ି ସାରନ୍ତୁ। ତାହେଲେ ଆଉ ପଢ଼ିବା ଦରକାର ନାହିଁ, ହେଡ଼ିଙ୍ଗ ଦେଖିକିରି ଜାଣିଗଲେଣି ସେ କ'ଣ କରୁଛି। ପଚାରିଲେ ବ୍ରାହ୍ମଣ, ପ୍ରଭୁ ସିଏ ତ ଆପଣଙ୍କୁ ଦେଖିନି, ଆପଣଙ୍କୁ ଦେଖିଛି କି? କଳା କି ଗୋରା ଦନ୍ତା ଶିଶୁପାଳକୁ ତ ଦେଖିଛି, ତମକୁ ତ ଦେଖିନି, ତମକୁ ନ ଦେଖିକିରି କହିଲାଣି ତମକୁ ବାହା ହବ, କ'ଣ ଇଏ ଘଟଣା? ଭଗବାନ କହିଲେ ଚାରି ଧାଡ଼ି ଛାଡ଼ି ପାଞ୍ଚ ଧାଡ଼ିରେ ପଢ଼େ। କ'ଣ ଲେଖା ଥିଲା ନା, ଯେଉଁଦିନ ଠାରୁ ତୁମ କଥାକୁ ଶୁଣିଛି ସେଦିନ ତୁମଠାରୁ ପ୍ରୀତି ଜନ୍ମ ହେଇଛି ପ୍ରଭୁ, ଏବଂ ନିଜକୁ ସେଇଦିନ ଠାରୁ ତୁମକୁ ସମର୍ପଣ କରିଦେଇଛି। ଖାଲି ଶୁଣିଛି। ଦେଖନ୍ତୁ ଶୁଣିବାଟା କେଡ଼େ ପାୱାରଫୁଲ୍। ଶୁଣିଛି, ଶୁଣିଛି, ଦେଖିନି, ଯେଉଁଦିନ ଠାରୁ ତୁମ କୃପା ପ୍ରଭାବ ତୁମ ଲୀଳାକୁ ଶ୍ରବଣ କରିଛି ସେଇଦିନ ଠାରୁ ତୁମ ସହିତ ଭାବ ଜନ୍ମିଛି ପ୍ରଭୁ। ଦେଖନ୍ତୁ ଶୁଣିବାଟା କେତେ ପାୱାରଫୁଲ୍। ଶୁଣି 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 ଭଗବାନଙ୍କ ଉପରେ ବିଶ୍ୱାସ ଆସିଯାଇଛି, ତୁମ ପାଦପଦ୍ମ ବ୍ୟତୀତ ଆଉ ଏ ଦାସୀର ଆଉ କେଉଁଠି ଆଶ୍ରୟ ନାହିଁ, ତୁମେ ହିଁ ମୋର ରକ୍ଷାକର୍ତ୍ତା, ତୁମେ ଯଦି ନ ଆସିବ ମୃତ୍ୟୁ ବେଳରେ ତୁମେ ହିଁ ମୋତେ ଦେଖିବ ପ୍ରଭୁ, ଇଏ ଦାସୀ ଆଉ କାହାରି କେବେ ହେଇପାରିବ ନାହିଁ। କେଡ଼େ ଦୃଢ଼ ନିଷ୍ଠା। ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ। ଆଉ ଆଉ ଯେତେ ବନ୍ଧୁ, ଆଉ ଯେତେ ବନ୍ଧୁ ମୋର, ଆଉ ଯେ ମନ ମାନେ ନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ଯେଦିନୁ ଦେଖିଲେ ତାର କଳା ମୂରତି, ଯେଦିନୁ ଦେଖିଲେ ତାର, ଯେଦିନୁ ଦେଖିଲି ତାର କଳା ମୂରତି, ଯେଦିନୁ ଦେଖି ସେଇ ଦିନୁ ମନ ମୋର ଯାଇଛି ଲାଖି, ସେଇ ଦିନୁ ଯାଇଛି ଲାଖି, କିଏ ସେ ବୁଝିବ ଆଉ, କିଏ ସେ ବୁଝିବ ମନ ବେଦନା, ବନ୍ଧୁ ମୋର ଦୀନ ବନ୍ଧୁ କାଳିଆ ସୁନା, ବନ୍ଧୁ ମୋର। ହୋ ଆଉ ଯେତେ ବନ୍ଧୁ ମୋର, ଆଉ ଯେତେ ବନ୍ଧୁ ମୋର ମନ ମାନେ ନା, ବନ୍ଧୁ ମୋର କାଳିଆ ସୁନା, ବନ୍ଧୁ ମୋର ଜଗବନ୍ଧୁ କାଳିଆ ସୁନା। ହେ ମୋର ବନ୍ଧୁ ଜଗବନ୍ଧୁ, ଯେଉଁଦିନ ଠାରୁ ଦେଖିଲି, ଯେଉଁଦିନ ଠାରୁ ତା କଥା ଶୁଣିଲି, ସେଇଦିନ ଠାରୁ ତା ପାଖରେ ମୋର ଭକ୍ତି ଆସିଗଲା। ଭଗବାନ ସେଇ ଭରସାରେ ବାହାରିଲେ, କହିଲେ ମୋ କଥା ଶୁଣି ଯାହାର ଏତେ ବିଶ୍ୱାସ, ମୁଁ ଯିବିନି ତ ଆଉ କିଏ ଯିବ? ଚାଲରେ ଯିବା, ଆଣିବା, ହଁ ଉଦ୍ଧାର କରିବା। ଭଗବାନ ଆସିଲେ, ଦୌଡ଼ି ଦୌଡ଼ିକା ଆସିଲେ। ବାଟରେ କହିଲେ ନନା କହୁଛି ଆଜ୍ଞା ସବୁ ଶୁଣନ୍ତୁ, କହିଲେ ବାଟରେ ଗଲାବେଳେ ସବୁ ଶୁଣେଇ ଶୁଣେଇକା ଯିବ ମୋତେ, ମୁଁ ଜାଣି ସାରିଲିଣି, ଚାଲ। ନାଇଁ ନାଇଁ, ବଡ଼ ଭାଇ ପଚାରୁଛି, ଆରେ କ'ଣ ଇଏ କେଉଁଠି ବା କ'ଣ? ଆରେ ତୁମେ ଚାଲ ଦେଖିବ, ବୋଉ ଆଣିବା ଚାଲ।
ହେଲା। ଦେଖନ୍ତୁ, ଭଗବାନଙ୍କ କଥା ଶୁଣେ ଯେ ବିଶ୍ୱାସ ରଖେ, ସେଇପାଇଁ ପ୍ରଥମ ଭଗତି ସଜ୍ଜନକର ସଙ୍ଗ, ରାମ କହିଛନ୍ତି ଶବରୀକି, ଦ୍ୱିତୀୟ ଭଗତି ମମ କଥା ପ୍ରସଙ୍ଗା। ଖାଲି ଭଜନ ଗାଇଲା ଦିନ ଆସନି, ଭଜନ ସଇଲେ ପଳେଇ ଯାଉନି। ଭଗବାନଙ୍କ କଥା ଜରୁର ଶୁଣ, ଶ୍ରଦ୍ଧାପୂର୍ବକ ଶୁଣ। ଭଗବାନଙ୍କ କଥା ଶୁଣିଲେ ସବୁ ବ୍ୟଥା ଦୂର ହେଇଯିବ, ଅନ୍ତର ନିର୍ମଳ ହେଇଯିବ, ନିର୍ମଳ ହେଇଯିବ, ନିର୍ମଳ ନିର୍ମଳ। ଭଗବାନଙ୍କ କଥାରେ ଏତେ ମହତ୍ଵ ଅଛି। ଭଗବାନଙ୍କ କଥା ଶୁଣିଲାନି ବୋଲି ସତୀ କ'ଣ ହେଲା ଅବସ୍ଥା? ଦକ୍ଷ ଯଜ୍ଞରେ ପଡ଼ି ଧ୍ୱଂସ ହେଲା। ଭଗବାନ ଶଙ୍କର ସତୀ ସାଙ୍ଗ ହେଇଯାଇଛନ୍ତି। ଶଙ୍କର କହିଲେ ଆଜି ଚାଲ, କୁମ୍ଭଜ ମୁନି ଅଗସ୍ତ୍ୟ ମୁନିଙ୍କ ଆଶ୍ରମରେ ଆଜି ରାମ କଥା ହଉଛି। ଅଗସ୍ତ୍ୟ ମୁନି ମଞ୍ଜୁଳ ଭାବରେ ରାମ କଥା କରୁଛନ୍ତି, ଚାଲ ଟିକେ ଶୁଣିବା, ଆଜି ଭଲ ଦିନ ଅଛି। ପତ୍ନୀ ନେଇ ସାଙ୍ଗରେ ଆସିଲେ। ମୁନିବର ଗୋଟେ କୌପିନୀ ପିନ୍ଧିଛନ୍ତି, ଆଉ କିଛି ଦେହରେ ଜଟାଜୁଟ ବିମଣ୍ଡିତ, କୋଉଦିନ ଠାରୁ ଖାଦ୍ୟ ଗ୍ରହଣ କରିନାହାନ୍ତି, ମୁହଁ ଶୁଖି ଯାଇଛି, କିନ୍ତୁ ଶରୀରରେ ତେଜ ବାହାରୁଛି। ଭଗବାନଙ୍କ କଥା ଆନନ୍ଦ ମନରେ କହୁଛନ୍ତି। ସନ୍ଥ ଦେବତା ଋଷି ସବୁ ହାତ ଯୋଡ଼ିକିରି ଭଗବାନଙ୍କ କଥା ଶ୍ରବଣ କରୁଛନ୍ତି। ଭଗବାନ ଶଙ୍କର ବି ଗଲେ, ଡମ୍ବରୁ ତ୍ରିଶୂଳ ସାପ ଫାପ ଥୋଇ ଦେଇକିରି ହାତ ଯୋଡ଼ିକିରି ରାମ କଥା ଶ୍ରବଣ କରୁଛନ୍ତି ଆନନ୍ଦ ମନରେ। ପାଖରେ ସତୀକି ବସିଛନ୍ତି, ଏଇଠି ବସେ ଭଗବାନଙ୍କ କଥା ଶୁଣୁ। ସତୀ ମନ କିନ୍ତୁ ଭଗବାନଙ୍କ କଥାରେ ଲାଗୁନି। ଫ୍ୟାନକୁ ଅନା, ଘଣ୍ଟାକୁ ଅନା, କିଏ ଆଇଲା ଅନା, କିଏ ଗଲା ଅନା, କିଏ ମଲା ଅନା, କିଏ ଠିଆ ହେଲା ଅନା, କୁଆଡ଼କୁ ଗଲା ଆଇଲା, ଆଡ଼କୁ ସିଆଡ଼କୁ ଏମିତି ଅନଉଛନ୍ତି। ଏବଂ ମନରେ କ'ଣ ଭାବୁଛନ୍ତି, ଇଏ ବୁଢ଼ା କ'ଣ କହିବ ମ, ମୋ ସ୍ୱାମୀ ତ ବହୁତ ଜ୍ଞାନୀ, ଆଉ ଇଏ କ'ଣ କହିବ, ଆମେ କ'ଣ ପଢ଼ିନୁ। ଗୋଟେ ଚିତ୍ରକର ଥରେ ଚିତ୍ର ଆଙ୍କିବା ପାଇଁ ଜଣେ ଦେଲା ଚିତ୍ରକରକୁ, ଚିତ୍ରକର ଚିତ୍ର ଆଙ୍କିଦେଲା। ଆଙ୍କି ଦେଇ ସାରିକିରି କହିଲା କେତେ ଟଙ୍କା? ନା 20,000 ଟଙ୍କା। କହିଲା ଟିକେ କାଳି ମାରିଦେଲ, ପଟା ଖଣ୍ଡେ 20,000, କ'ଣ କଲ, କ'ଣ କଲ କହିଲ, କ'ଣ କଲ? ଚିତ୍ରକର କହିଲା ଠିକ୍ ଅଛି। କାଳି ଗୋଟେ ଆଣିକିରି ଥୋଇଦେଲା, କଲର ଥୋଇଦେଲା, ତୁଳି ଥୋଇଦେଲା, ପଟା ଖଣ୍ଡେ ଥୋଇଦେଲା। କହିଲା ଆଙ୍କ ଆଙ୍କ। ଆମେ ଏମିତି ମିସ୍ତ୍ରୀ କହୁନୁ, କ'ଣ କଲ କହିଲ, କ'ଣ କଲ? ଖାଲି ଗାଣ୍ଡୁଆଇ ବାଲି ସିମେଣ୍ଟ ନେଇକିରି ଗଲ, ଦରକାର ନାହିଁ, କରିପାରିବ? ହାଡ଼ ଖଣ୍ଡେ ବାହାରି ଯାଇଥିବ ଦେହରୁ। କ'ଣ କଲ ଯୋଉ କହୁନ ନା ନା, କ'ଣ ପୂଜା କଲ କହିଲ, କ'ଣଟା କଲ, କ'ଣ କଲ? ସମସ୍ତଙ୍କୁ ଆମେ ଏମିତି କହୁଛୁ। ଏ ଭାଗବତ କ'ଣ ଇଏ ବହିରେ ପ୍ରିଣ୍ଟିଂ ହେଇଛି, ନନା କହୁଛନ୍ତି, ଆମେ କ'ଣ କହିପାରିବୁନି? ହଁ କହିବ, କିନ୍ତୁ ତମ କଥା ଉଦ୍ଧାରକ ନୁହେଁ। ତମ ସ୍ୱାମୀ ଯେତେ ବଡ଼ ଜ୍ଞାନୀ ହେଇଥାନ୍ତୁ, ସାଧୁ ମୁଖରୁ ହରିନାମ ଶୁଣିଲେ ଉଦ୍ଧାର ପାଇବ, ନହେଲେ ଉଦ୍ଧାର ପାଇବନି। ଭଗବାନ ଶଙ୍କର କହିଲେ ୟା ହତଭାଗିନୀର ଭାଗ୍ୟଟା ଆଜିଠାରୁ ଖରାପ ହେଲାଣି, ଇଏ ଭଗବାନଙ୍କ କଥାରେ ଅଶ୍ରଦ୍ଧା କରୁଛି। ଆରେ ଋଷି ସିନା କହୁଛନ୍ତି, କିନ୍ତୁ କଥା କାହାର? କଥା ତ ପ୍ରଭୁଙ୍କର। ଏ ଚଣ୍ଡାଳୁଣୀ ଭଗବାନଙ୍କ କଥା ଶୁଣି ଆଡ଼କୁ ଅନା ସିଆଡ଼କୁ ଅନା ସିଆଡ଼କୁ ଅନା, କିଏ ଆଇଲା କିଏ ଗଲା। ଭଗବାନ ଜାଣିଲେ ଆ ଭାଗ୍ୟଟା ଖରାପ ହେଇ ଆସିଲାଣି। ଭଗବାନ ମଝିରେ ମଝିରେ କହୁଛନ୍ତି ଆରେ ଶୁଣ। ସେ କାହିଁ ଶୁଣିବ? କହିଲା ଏଇ କଥା ତମେ ସବୁଦିନେ କହ, ରାମ ସୀତା ରାବଣ ଏଇ କଥା ନା ସେଇ କଥା କହ, ଆମେ ଶୁଣିବୁ କ'ଣ? ରାବଣ ଆଉ ମୁଁ କ'ଣ ଜାଣିନି, ରାବଣ ନେଇଥିଲା, ସେମିତି ହେଲା ସେମିତି ହେଲା ସେମିତି ହେଲା, ମୁଁ ଜାଣିନି। ଆରେ ଜାଣିଲେ କିଛି ହେବନି, ଜାଣିଲେ କିଛି ହେବନି। ଶୁଆ ବି ହରିନାମ କରୁଛି ନା ନାଇଁ? ମାଛ ବି ଗଙ୍ଗା ଜଳରେ ରହୁଛି ନା ନାଇଁ? କୁମ୍ଭୀର ରହୁନି? ମାଛ ରହୁଛି। ମାଛ କ'ଣ ନିରାମିଷ ହେଇଯିବ ଗଙ୍ଗା ଜଳରେ ରହିଲେ? ତମେ ପଢ଼ିଲେ କ'ଣ ମୁକ୍ତି ହେଇଯିବ? ନା, ଗୁରୁଙ୍କ ମୁଖରୁ ଶ୍ରବଣ କରିବା ପାଇଁ ପଡ଼ିବ, ଶ୍ରଦ୍ଧାଯୁକ୍ତ ହେଇ। ଔଷଧ କ'ଣ ଦୋକାନରେ ବିକ୍ରି ହଉନି? ତମେ କ'ଣ ଜାଣିନ? ଥଣ୍ଡା ଔଷଧ, ଥଣ୍ଡା ହେଲେ ଏଇ ଔଷଧ, ଝାଡ଼ା ହେଲେ ଏଇ ଔଷଧ। ଝାଡ଼ା କଣ୍ଟିନ୍ୟୁ ଚାଲିଲା, ବୋହିଲା, ଆଉ ଔଷଧ ତମେ ନିଜେ ନିଜେ ଖାଇବ ମନକୁ ମନ? ସିଧା ଡାକ୍ତର ପାଖକୁ ଯିବ। କେତେ ଭାଗ ଖାଇବ, କେତେ ପରିମାଣରେ ଖାଇବ, କେଉଁ ଟାଇମ୍ରେ ଖାଇବ, ଏଇଟା ଡାକ୍ତର କହିବ। ତମେ ଯେତେ ଜାଣିଲେ ବି ମନ ଇଚ୍ଛା ଖାଇଲେ ମରିବ ନା ନାହିଁ? ତେଣୁ ଶାସ୍ତ୍ର ସେଇଆ, ଭଗବାନ ସେଇଆ। ଗୁରୁଙ୍କ ମୁଖରୁ ଶ୍ରବଣ କଲେ ମୋହ ତୁଟିବ। କୁମ୍ଭଜ ମୁନି ଶ୍ରଦ୍ଧା ସହିତ ଶୁଣିଛନ୍ତି କିଏ ସେ ଦେବଦେବ ମହାଦେବ ଭଗବାନ କଥା, ହଲୁ ନାହାନ୍ତି, ଚଲୁ ନାହାନ୍ତି, ଅନେଇଛନ୍ତି। ଗୋଟେ ୱାର୍ଡ ବି ଯେମିତି ମୁନିଙ୍କର ମିସ୍ ନ କରନ୍ତି କାନରୁ। ଶୁଣି ଶୁଣି ସଇଲା, ଆନନ୍ଦ ହେଲେ, ଉଠିଲେ। ଉଠିଲା ବେଳକୁ ଭଗବାନଙ୍କ ମୁହଁରେ ସୁନ୍ଦର ହସ ଥିଲା।
ଆଉ ସତୀଙ୍କ ମୁହଁରେ କିଏ ଖାଇଗଲା। କାହିଁକି ନା ଭଗବାନଙ୍କ କଥା ଭଲରେ ନ ଶୁଣିବାରୁ ବିଷାଦ ମୁହଁକୁ ଢାଙ୍କି ଦେଇଥିଲା। ଉଠିଲେ ଭଗବାନ, ଅନୁଭବ କରୁଥିଲେ ଆନନ୍ଦ, ଆହା ଭଗବାନ କି ଭାଗ୍ୟ, ଆଜି ଭଗବାନ କଥା ଶୁଣିଲି। କିନ୍ତୁ ସତୀଙ୍କ ମୁହଁ ଯେମିତି କିଏ ଖାଇଗଲା। ବିନାଶ ଆଡ଼କୁ ଯାଉଥିଲେ ସତୀ। ଉଠିଲେ, ଯାଉ ଯାଉ ତ୍ରେତୟା ଯୁଗ ହେଇଗଲାଣି, ରାବଣ ଆସି ସୀତାଙ୍କୁ ନେଇଗଲାଣି। ରାମ କାନ୍ଦି କାନ୍ଦିକା ଯାଉଛନ୍ତି ସାମ୍ନାରେ। ଯେମିତି ଦେଖିଦେଲେ ଭଗବାନ ଶଙ୍କର ରାମକୁ, ସାଙ୍ଗେ ସାଙ୍ଗେ ବେକରେ ଗାମୁଛା ପକେଇ କହିଲେ, ସଚିଦାନନ୍ଦ ପରମବ୍ରହ୍ମ ଭଗବାନ ଶ୍ରୀରାମଙ୍କର ଜୟ ହେଉ। ସତୀ ଦ୍ୱନ୍ଦ୍ୱରେ ପଡ଼ିଗଲେ, ସଚିଦାନନ୍ଦ ଚିଦ୍ଘନ। ଆମେ ଯେମିତି କହୁନୁ ଏ ନନା ଏ ମଝି ସାହି ମନ୍ଦିର ଯେ ପୂଜା ଘଣ୍ଟି ବଜାଏ ସେଇ କହିବ ଶୁଣିବ। ଆରେ ଇଏ କାଠରେ କିଛି ନାହିଁ, ଇଏ ତୁଳିରେ କିଛି ନାହିଁ, ଇଏ ରଙ୍ଗରେ କିଛି ନାହିଁ, ବନେଇଲା ବାଲାର ବୁଦ୍ଧି ହେଉଛି ଭଗବାନଙ୍କର। ସମସ୍ତଙ୍କ ପାଖରେ ଅଛି ତୁଳି, ସମସ୍ତଙ୍କ ପାଖରେ କାଠ, ସମସ୍ତଙ୍କ ପାଖରେ ସବୁ ଅଛି, କିନ୍ତୁ ଜ୍ଞାନ ଟିକକ ପରମାତ୍ମା ଯାହାକୁ ନ ଦେଇଛନ୍ତି ତା ସିଏ ଚିତ୍ର ଆଙ୍କି ପାରିବ ନାହିଁ। ନନା ସତ ଭିକ ମାଗୁଛି, ଖାଉଛି ଠିକ୍, ଘଣ୍ଟି ବାଡ଼ଉଛି ଠିକ୍, ଛିଣ୍ଡାନୁଗା ପିନ୍ଧିଛି, କିନ୍ତୁ ପରମାତ୍ମା ଯେଉଁ ଜ୍ଞାନ ଦେଇଛନ୍ତି ସେ ଜ୍ଞାନଟା କେବଳ ଈଶ୍ୱର ଦିଅନ୍ତି, ସେଟା ସମସ୍ତଙ୍କୁ ଦେଇ ଦିଅନ୍ତିନି, ଦେଇପାରିବେ ନାହିଁ। ସଙ୍ଗୀତଜ୍ଞ ଗୀତ ଗାଉଛି, ତମେ ଗୀତ ଗାଉଛ, ସିଏ ଗୀତ ଗାଉଛି, ସେଇ ଗୀତ କୋଟିଏ ଲୋକ ଶୁଣୁଛନ୍ତି, ତମ ଗୀତ ଗୋଟିଏ ଲୋକ ଶୁଣୁନି। କାରଣ ଯାହାକୁ ଯାହା ସେ ଦେଇଛନ୍ତି। ସେଇ ମାଟିର ମୂର୍ତ୍ତିକି ତମେ ଆଣୁଛ, ରାସ୍ତା କଡ଼ରେ ବନ୍ଧା ହେଇକିରି ମୁହଁ ଥୁଆ ହେଇଛି, ତା ପୂର୍ବରୁ କୁମ୍ଭାର ଚକଟୁଛି ଗୋଡ଼ରେ ନା ନାଇଁ? ଚକଟୁନି ଗୋଡ଼ରେ? ପାନ ଖାଇଛି, କୁଆଡ଼େ ଯିବ? ସେଇଠି ପକେଇ ଦେଉଛି, ସେଇଠି ମାଟିରେ ପକଉଛି, ସେଇଠି ଚକଟୁଛି, ସେଇଠି ଝାଳ ବୋହୁଛି, ସିଙ୍ଗାଣି ବି ପଡ଼ୁଛି, ସବୁ ଚକଟି ଚାକଟି ସାରୁଛି। ସେତେବେଳେ ସିଏ ମୁଣ୍ଡିଆ ମାରୁଛି ସେ ମାଟିକି ନା? ଆଣିଲା, ଗଢ଼ିଲା, ନେଇକିରି ହାଣ୍ଡିଶାଳ ଦୁଆର ମୁହଁ ବାହାରେ ଅଖା ଉପରେ ଥୋଇଦେଲା, ଶୁଖିଲା, ରଙ୍ଗ ଦିଆ ହେଇଗଲା, ତଥାପି ସେ ଠାକୁର ହେଇ ନାହିଁ। ତାକୁ ଆଣିଲା, ରାସ୍ତା କଡ଼ରେ ପାଲ ପକେଇକିରି ଥୋଇଦେଲା। ଆମେ ଗଲୁ, ଏ ଭାଇ ଇଏ ମୂର୍ତ୍ତିଟା କେତେ କହିଲ? ମୂର୍ତ୍ତିଟା ଆମେ ତ କହୁଛୁ ପ୍ରଭୁ କେତେ କହୁଛ କି? ମୂର୍ତ୍ତିଟା, ଏ ମୂର୍ତ୍ତିଟା କେତେ କହିଲ? ଆମେ କହିଲା 50 ଟଙ୍କା। କହିଲା ଏ ଛୋଟିଆଟା କେତେ କହିଲ? କହିଲା ଛୋଟିଆ 40, ଏ ବଡ଼ 40, ଏ ଛୋଟିଆଟା 50। ହେଁ, ଏଇଟାକୁ ଏତେ ପଇସା ଏଟା ଦେଇକିରି ଏଟାକୁ ସେଟାକୁ ଦେଇ ଆମେ ନେବୁନି। ହେଁ, କି କଥା! ସେଠୁ ତାକୁ ଆଣିଲ, ତା ମୁହଁ ବନ୍ଧା ହେଇଛି ପେପର, ଆଣିକିରି ଘରେ ଥୋଇଲ। କହିଲା ପୁଅରେ ଆ ଗଣେଶ ଆଣିଛି ଦେଖିବୁ, ଗଣେଶ ମୂର୍ତ୍ତି ଆଣିଛି ଦେଖିବୁ। ସକାଳୁ ନନା ଗଲେ, ତା ମୁହଁକୁ ଖୋଲିଦେଲେ, ସିନ୍ଦୁର ଚନ୍ଦନ ଟିକେ ଦେଇଦେଲେ, ଫୁଲ ଟିକେ ଦେଇଦେଲେ। ଦେଖନ୍ତୁ ଭ୍ୟାଲୁ କେତେ ବଢ଼ି ବଢ଼ିକା ଯାଉଛି। ହେଲା, ଘିଅ ଟିକେ ହୁମ କରିଦେଲେ, ଭୋଗ ଟିକେ ନଡ଼ିଆ ବାଡ଼ା ହେଇଗଲା। ପୁଅ ଯାଇକି ସିଆଡ଼େ କାମ କରୁଛି, ଆରେ ଧନ ଆ ପ୍ରଭୁଙ୍କୁ ଟିକେ ପୁଷ୍ପାଞ୍ଜଳି ଦେବା। ଏବେ ଆସିଲା ପ୍ରଭୁ। ସେତେବେଳେ ମୂର୍ତ୍ତିଟା କେତେ ଟଙ୍କା, ଅଖା ଉପରେ ଥୁଅ। ହଁ, ଦେଖନ୍ତୁ, ଯେଉଁ ଭଳିଆ ଭାବ ସେଇଭଳିଆ ଲାଭ, ସେଇଭଳି ଲାଭ। ସତ୍ସଙ୍ଗ ସେଇଭଳିଆ ମୂର୍ଖ ପାଇଁ। ମୂର୍ଖ କ'ଣ ମ ହେଉଛି? ହଁ, କ'ଣ ସେଇ ରାମ ସୀତା କଥା? ଆରେ ଚଣ୍ଡାଳ, ରାମ ସୀତା କିଏ? ସେ ପରମାତ୍ମା ତମ ବାଡ଼ିର ଘାସ କଟା କିରେ? ହଁ, ଭଗବାନଙ୍କ କଥା ଦିବ୍ୟାତି ଦିବ୍ୟ। ଭଗବାନଙ୍କ କଥାରେ ଅବହେଳା କଲା ବୋଲି ଭଗବାନଙ୍କୁ ଦେଖିକିରି ମଧ୍ୟ ଜାଣିପାରିଲାନି। କହିଲା ଇଏ ତ ହେଉଛି ଦଶରଥ ପୁଅ, ସ୍ତ୍ରୀ ପାଇଁ କାନ୍ଦୁଛି, ହଁ ଇଏ କ'ଣ ଭଗବାନ? ସନ୍ଦେହ ଆସିଲା। ସନ୍ଦେହ ଫଳରେ କ'ଣ ହେଲା? ଶେଷରେ ନିଆଁରେ ପଡ଼ି ପୋଡ଼ିକିରି ପାଉଁଶ ହେଇଗଲା। ତେଣୁ ଭଗବାନଙ୍କ କଥାରେ ଅଶ୍ରଦ୍ଧା କଲେ, ଭଗବାନ କଥାକୁ ନଗଣ୍ୟ ବୋଲି ଭାବିଲେ ଦୁଃଖ ଭୋଗିବା ପାଇଁ ପଡ଼ିବ। ଆଜି ଭଗବାନଙ୍କୁ ସେଇଭଳି ଭଗବାନ ଯାଇ ଯୁଦ୍ଧ କରି ନେଇ ପଳେଇ ଆସିଲେ, ରୁକ୍ମଣୀକି ନେଇ ଆସିଲେନି, ଚାଲିଗଲେ। କିନ୍ତୁ ସତ୍ୟଭାମା କହୁଛି ମୋ ଠାରୁ ସୁନ୍ଦରୀ ଆଉ କେହି ନାହାନ୍ତି, ଭଗବାନ ସବୁବେଳେ ମୋତେ ଡାକୁଛନ୍ତି। ଭଗବାନ ତାଙ୍କ ଗର୍ବ ମୋଚନ କରିବେ। ବାନର ରାଜ ଭଗବାନ ପଳେଇ ଆସିଲେ। ଆସି କ'ଣ କଲେ ନା ଦ୍ୱାରିକାର ଯେଉଁ ଫଳ ବଗିଚା ଅଛି, ଡାଳ ଫାଳ ଭାଙ୍ଗି ମନ ଇଚ୍ଛା ଖାଇ ଫୋପଡ଼ା ଫୋପିଡ଼ି କଲେ। ଦୂତ ଯାଇ ଖବର ଦେଲା, କହିଲା ଗୋଟେ ମାଙ୍କଡ଼ ଆସିଛି, ଭାରି ବଳୁଆ ମାଙ୍କଡ଼, କାହା କଥା ଶୁଣୁନି, ବାଟିରେ ଘୋଡ଼ା ମାରିଲା ବେଳକୁ କିଛି ହେଉନି, ଢେଲା ମାରିଲା ବେଳକୁ କିଛି ହେଉନି, ସବୁ ଭାଙ୍ଗି ଭୁଙ୍ଗି ଖାଇଲାଣି। ମାନେ କହିଲେ ଖାଇଲାଣି, ତମେ ଯାଉନ ଗୋଡ଼େଇ ଦେବ। କହିଲେ ଚକ୍ର ସୁଦର୍ଶନ ଯା ତାକୁ ଟିକେ କ'ଣ କରିବୁ, ଟିକେ ଘଉଡ଼େଇ ଦେଇ ଆସିବୁ। ସୁଦର୍ଶନ କହିଲା, ଏଟା ମାମୁଲି କାମ ପାଇଁ ମୋତେ ପଠଉଛ। ଆମେ ଯେମିତି ମା ଆଜି ଟିକେ ଦରି ପକେଇଦେବ କି ଭାଇଟେ, ଏଟା ମୋତେ କ'ଣ ମାମୁଲି କାମ ପାଇଁ ଡାକୁଛନ୍ତି। ଆମେ ଗୀତବାଲା, ଆମକୁ କହିଲେଣି ଦରି ପକା। ଆମେ ପୂଜାବାଲା, ଆମକୁ କହିଲେଣି ଦରି ପକା। କ'ଣ କରିବ କହିଲ? ଏଟା ମାମୁଲି କାମ ଆମେ ସବୁ କରିବୁ? ଆମେ କ'ଣ ଜାଣିନୁ ଏ କଥା? ଆମକୁ ନନା ବତେଇଲାଣି, କାଲି ଡାଲି ନେଇ ଆସିବ, ମାମୁଲି କାମ ଆମକୁ ବତଉଛି। ଆମର ବଡ଼ କାମ କ'ଣ କହିବ ନା ଆଉ ଫୁଲମାଳ ପକେଇବ, ଗାମୁଛା ପକେଇବ ନା। ଦେଖିଲ ଆମକୁ କହିଲାଣି ଝାଡ଼ୁ ମାରେ। ସେଭଳିଆ ଚକ୍ର କଲା କଲା ଦେଖିଲ କେଡ଼ିକି ବଡ଼ କାମ, ମାଙ୍କଡ଼ ବଡ଼ିଆ କାମ, ଆଉ କାହାକୁ ନଗେଇ ମୁଁ ଗୋଟେ ଚକ୍ର ଏତେ ବଡ଼, ମୁଁ ଯିବି ମାଙ୍କଡ଼। ଆରେ ମାଙ୍କଡ଼ ଆସିନି ତ ବୋପା ଆଇଛି। ହଁ, ଇଏ ମାଙ୍କଡ଼ ନୁହେଁ ଇଏ। ହଁ, ଗଲେ ସୁଦର୍ଶନ ମହାରାଜ କହିଲେ ଯାଉଛି, କହିଲେ ହାଲକେଇକିରି ଖାଲି ଠୋକିଣା ହେଲା ବେଳକୁ ପଳେଇଯିବ। ଆଉ ସେ ଭାବିନଥିଲେ ଇଏ କିଏ ବୋଲି। ଆସିକିରି ହାଲକେଇକି ଘାଟେ ଖେଳିକିରି ମାରିଥିଲେ। ସିଏ କାହିଁକି ଡରିବ? ସେ ତାର ଆହୁରି ଡାଳ ଭାଙ୍ଗିକିରି ଖାଇବାରେ କହିଲା, କେତେ ବହପ ଦେଖିଲ, ମୋତେ ଦେଖି ଲୋକ ଛାନିଆ ହେଇଯାନ୍ତି, ଛେରି ପକାନ୍ତି, ବେଳକୁ କିଛି ହେଉନି। କ'ଣ ପାଖକୁ ଗଲା, କହିଲା ଯିବୁ ନା ନାହିଁ? ପୁରା କୋଟି କୋଟି ତେଜ ବାହାରି କରି ତା ଆଗରେ ଘୁରିଲେ। ସିଏ କାହିଁକି କାହାକୁ ଖାତିର କରିବ? ସେ ଜାଣିଛି ଯେ ଦୁନିଆରେ ଜଣେ ରଖେ ଜଣେ ମାରେ, ତତେ କାହିଁ ଖାତିର କରିବ, ତୁ କିଏ କି? ହେଲା ପାଖକୁ ଯାଇ କହିଲା କାଟିଦେବି। କହିଲା ଆସିଲୁ ମୋ ପାଖକୁ ଆଇ। ବାଁ ହାତରେ ଧରି ଆଣି କାଖରେ ଜାକିଦେଲେ ଚକ୍ର। ଚକ୍ର ସେଇଠି ରହିଲା, ଆଉ ହଲଚଲ ହେଇପାରୁନି, ନିଶ୍ୱାସ ଯାଉନି। ଠିକ୍ ବେକ ମୂଳିଆକୁ ଜାକି ଦେଇକିରି ଫଳ ଖାଇଲେ। ସମୟ ଗଡ଼ିଗଲା, ଚକ ଦେଖା ନାହିଁ, କୁଆଡ଼େ ଗଲା? ଶଙ୍ଖ ଚିହ୍ନ ଆସିଲା, ଚକ ଗଲା, କୁଆଡ଼େ ଗଲା? ଭଗବାନ ଏଠୁ ଦାସୀ ପରିବାର ମାନେ କହିଲେ, ପ୍ରଭୁ, ଗରୁଡ଼ ଭଗବାନ କହିଲେ, ପ୍ରଭୁ ଚକ୍ର ଭାଇ କାହିଁ? କହିଲା ଚକ୍ର ଆଉ ନାହିଁ, ଯାଇଛି ଖୋଜିବା ପାଇଁ, ଯା ତା ପଛରେ। କହିଲା କୁଆଡ଼େ ଗଲା? କହିଲା କ'ଣ ମୁଁ ଜାଣିଛି, ତୁ ଯାଉନୁ। କହିଲା ମୁଁ ଫଳ ଗଲେ। କହିଲା ଫଳ ଘଉଡ଼ିବା ପାଇଁ ମାଙ୍କଡ଼ ଯାଇଥିଲା, କୁଆଡ଼େ ଗଲା? ତା ପଛେ ପଛେ ଆସିଲା। ଭଗବାନ କହିଲେ ଯାଉନୁ। କହିଲା ମୁଁ ଏ ଗୋଟେ ସେକେଣ୍ଡରେ କୁଆଡ଼େ ପଳେଇଯାଏ, ଆଉ ମୋତେ କ'ଣ ଇଏ କରୁଛୁ, ମୁଁ କ'ଣ ଯାଇପାରିବିନି? ରୁହ ମୁଁ ଯାଉଛି ଟିକେ, ଯିବି ତ ଆଉ, ହଉ ଦେଖିଆ। ଭଗବାନ କହିଲେ ଆର ବି ଗର୍ବ ଅଛି, ରହ ବାପ ଯା ସାବାଡ଼ କରିବ ବସିଛି। ହଁ, ସେଠୁ କହିଲା ସାଇଁକିଣି ପଳେଇ ଆସିଲେ ଉଡ଼ିକିରି। ଦେଖିଲା ବେଳକୁ ମାଙ୍କଡ଼ ତାର ଫଳ ଖାଇ ଲାଗିଛି, ଗଛ ଫଛ ଭାଙ୍ଗି ଆଉ ଅବସ୍ଥା ନାହିଁ, ଲୋକଙ୍କ ଘର ଦ୍ୱାର ବି ଭଙ୍ଗା ଭଙ୍ଗି କଲାଣି। ହେଲା ଯାହାକୁ ଦେଖୁଛି ଟେକିକିରି କଚାଡ଼ୁଛି ପକେଇକିରି, ଯେଉଁ ପାପୀମାନଙ୍କୁ ଦେଖୁଛି ଛାଡ଼ ଆଉ ପୁରା ସାବାଡ଼ କରୁଛି। ଆଉ ଆସିକିରି ଏଠି କୃଷ୍ଣଙ୍କ ଏରିଆ ଭିତରେ ଇଏ କେଉଁଠୁ ଆସି ଏମିତି କଲାଣି? ଆରେ ଚିହ୍ନିଛୁ ମୁଁ କିଏ? କହିଲା କିଏ ତମେ? ନା ମୁଁ ଗରୁଡ଼। କହିଲା ଭାରି ଲୋକଟା ଆଉ। କହିଲା ଆରେ ଚିହ୍ନିଛୁ କିଏ ମୋତେ? ସାଇଁକିଣି ଗଲାବେଳକୁ ଦେଖିଲୁ ଚକ୍ର କାଖରେ ଜକାଇଛି। କହିଲେ ଦେଖେ ଜାକିଛି, ତତେ ବି ଜାକିଦେବି, ହେଲା ପାନ ଜାକିଲା ଭଳିଆ, ଚୁପ୍ ତାର ଠିଆ ହ। କହିଲା କିଏ କିରେ ଇଏ, ଗୋଟେ ଅଲଗା ପ୍ରକାର ଦେଖାଯାଉଛି। କହିଲା କିଏ ତମେ? କହିଲା ହନୁମାନ। ଜାଣିଛୁ? ହେଲା ଆଗକୁ ବଢ଼େନି। ଆମେ ଭାବୁଥିଲୁ ଆମେ ବଡ଼, ଆମଠାରୁ ଆହୁରି କେତେ କେତେ ବଡ଼ ଅଛନ୍ତି ଆମେ ଜାଣିନୁ। ହଁ, ଏ ଗର୍ବ। ସେଠୁ ତାପରେ କହିଲେ ଆଉ ଠିକ୍ ଅଛି, ଯାହା କହିଦେବୁ ହନୁମାନ ଆସିଛନ୍ତି, ଭଗବାନଙ୍କୁ କହିଦେବୁ ଯା, ଜାଣିକିରି ହେଲେ। କହିଲା ଗୋଟେ ସେକେଣ୍ଡରେ, କହିଲା ଆକୁ ଟିକେ ଛାଡ଼ି ଦେଉନ। ସେଠୁ ହନୁମାନ ମହାରାଜ କ'ଣ କଲେ? କାଖ ଟେକିଦେଲେ, ଚକ୍ର ଗଳି ପଡ଼ିଲା ତଳେ। ଗଳି ପଡ଼ିକିରି କହିଲା ଯାଉ ଭାଇ ଗରୁଡ଼ ଭାଇ, ତମ ଯୋଗୁରୁ ଯାଉ ରକ୍ଷା କରିଦେଲ। କହିଲା ନିଶ୍ୱାସ ନେଇକିରି କହିଲା ଆଉ ଦିନେ ଆ ସାଙ୍ଗେ ନାଗିବୁନି। ସେଠୁ ହନୁମାନ କହିଲେ ଯା ଏ କଥା କହିଦେବୁ। ଗରୁଡ଼ କହିଲା ମୁଁ ଗୋଟେ ସେକେଣ୍ଡ ଭିତରେ ଯିବି। ଭଗବାନ ଗର୍ବ ଭାଙ୍ଗିବେ ନା, ଗୋଟେ ସେକେଣ୍ଡ ଭିତରେ ଯିବ ବୋଲି ଗଲାବେଳକୁ ଆଗତୁରିଆ ହନୁମାନ ଯାଇକିରି ଭଗବାନଙ୍କ ନିକଟରେ ପହଞ୍ଚି ଯାଇଛନ୍ତି। ଭଗବାନଙ୍କ ନିକଟରେ ଗୁହାରି କରୁଛନ୍ତି, ବସିଛନ୍ତି। ଗରୁଡ଼ ଅନେଇଲା, କହିଲା ଆରେ ମୁଁ ତ ଗୋଟିଏ ସେକେଣ୍ଡରେ ପଳେଇ, ଇଏ କେତେବେଳେ ଆଇଲା? କହିଲା ମନୋଜବଂ ମାରୁତ ତୁଲ୍ୟ ବେଗଂ। କହିଲା ଗୋଟିଏ ସେକେଣ୍ଡରେ ମନ କୁଆଡ଼େ ନ ପହଞ୍ଚିବାରେ ମୁଁ ଯାଇ ପହଞ୍ଚିଯାଏ। ଗରୁଡ଼ କହିଲା ତାହେଲେ ମୋ ଠାରୁ ଇଏ ହେଭି ସ୍ପିଡ଼। ଗରୁଡ଼ର ଗର୍ବ ସେଇଠୁ ଭାଙ୍ଗିଗଲା। ବାକି ରହିଲେ କିଏ ଯେ? ସତ୍ୟଭାମା, ଯେ ନିଜକୁ ବହୁତ ସୁନ୍ଦରୀ ଭାବୁଥିଲେ, ଯେ ଭାବୁଥିଲେ ଭଗବାନଙ୍କ ମୁଁ ସୁନ୍ଦରୀ ବୋଲି ଭଗବାନ ମୋ ପଛରେ ଗୋଡ଼ଉଛନ୍ତି, ସବୁ କାମରେ ମୁଁ ଆଗେ। ଭଗବାନ କହିଲେ ନାଇଁ, ମୁଁ ଯାହାକୁ ସଦୟ ହୁଏ ସିଏ ମୋର କୃପା ପ୍ରାପ୍ତ ହୁଏ। କେହି ନିଜର ରୂପ ବଳ ଧନ ଗୌରବରେ ବଡ଼ ହୁଏ ନାହିଁ, ବଡ଼ କେବଳ ଭଗବାନଙ୍କ କୃପାରେ ହୁଏ। ଭଗବାନ ଯାହା ଉପରେ କୃପା ଢାଳି ଦିଅନ୍ତି ମାଙ୍କଡ଼ ହେଇଯାଏ ମହାରାଜ, ଭାଲୁ ହେଇଯାଏ ମହାରାଜ। ନା ନାଇଁ, ଭଗବାନ କୃପା କଲେ ସିନା ହବ। ମନୁ ମନ କେମିତି କହିବ ଆମେ ସବୁ ବଡ଼? ସତ୍ୟଭାମା ଆସି ଭଗବାନଙ୍କ ନିକଟରେ କିଛି ଦୂର ବସିଛନ୍ତି। କହିଲେ, ଭଗବାନ କହିଲେ, ଆରେ ହନୁ, ମୋତେ ମୁଣ୍ଡିଆ ମାରୁନୁ ଜାଣିକିରି ହେଲେ। ହେଲେ ନାଇଁ ମ, ମୁଁ ଏକାଟିଆ ଏକାଟିଆ ଆପଣଙ୍କୁ ମୁଣ୍ଡିଆ ମାରେନି। ହେଲେ ମା କୁଆଡ଼େ ଗଲେ? ମୋ ମା, ମୋ ମା କାଇଁ? ମା କଥା କହିଲା ବେଳକୁ ସତ୍ୟଭାମା କହିଲା, ମୁଁ ତ ଆଗେ ବଡ଼ ମା, ମୁଁ ଯାଉଛି ବସି ପଡ଼ିବି। ନା ନାଇଁ, ମୁଁ ଭାରି ସୁନ୍ଦର ଅଛି, ବଢ଼ିଆ ବେଶ ହେଇଛି, ପୁରା ଟିପି ଟିପି କରି ଚନ୍ଦନ କଲା। ହନୁ କହିବ, ଏ ମୋ ମା ଲୋ, ନମସ୍କାର। ମୁଁ ଏଇକିନା ସବୁ ଲୋକ କହିବେ ଇଏ ହେଉଛି ମା, ଠାରୁ ଆଉ ବଡ଼ କେହି ନାହିଁ। ଯେତେବେଳେ ବସି ପଡ଼ିଛନ୍ତି ହନୁମାନ ଆଉ ମୁଣ୍ଡିଆ ମାନ, ଭଗବାନ ଜାଣିକି ଗଲା, ଆରେ ହନୁ, ମୁଣ୍ଡିଆ ମାନୁ। କହିଲା, ପ୍ରଭୁ ଆପଣ ବହୁତ ଦୟାଳୁ, ଏ ଚାକରାଣୀଟାକୁ ପାଖରେ ଯାଉ ବସେଇ ଦେଇଛନ୍ତି, ମୋ ମା କୁଆଡ଼େ ଗଲା? ଏତେ ଲୋକ, ଦେବତା, ଋଷି, ସନ୍ଥ, ମହାତ୍ମା ବସିଛନ୍ତି, ହନୁମାନ କହୁଛି ଚାକରାଣୀଟାକୁ ପାଖରେ ବସେଇ ଦେଇଛନ୍ତି, ଆପଣ ଦୟାଳୁ, ଆଉ ଆପଣ ସମସ୍ତଙ୍କୁ ଦୟା କରନ୍ତି, ଚାକରାଣୀଟାକୁ ପାଖରେ ବସେଇଛନ୍ତି, ଏଇଟା କ'ଣ ଆପଣ ଯୋଗ୍ୟ? ଏଇଟା କିଏ ଯେ? ସବୁ ଅହଙ୍କାର ପାଣି ଫାଟି ସତ୍ୟଭାମାଙ୍କର ବହିଯିବାକୁ ଲାଗେ। ଭଗବାନ ଏକା ଗୁଳିରେ ତିନିଟା ଶିକାର କରିଦେଲେ। ହନୁମାନ ମହାରାଜ ଉଠିଲା ବେଳକୁ ସତ୍ୟଭାମାଙ୍କର ଦମା ବାହାରି ଯାଇଥିଲା ଏବଂ ଭାବୁଥିଲେ ମୁଁ କିଛି ନୁହେଁ। ଗରୁଡ଼ ଭାବୁଥିଲେ ମୁଁ କିଛି ନୁହେଁ। ଚକ୍ର କହୁଥିଲେ ମୁଁ 5 ପଇସାର ମୂଲ୍ୟକୁ ବି। ଏଥର ଭଗବାନ ସମସ୍ତଙ୍କ ମୁହଁକୁ ଅନେଇଲେ, ସମସ୍ତଙ୍କ ମୁହଁରେ କେବଳ ଆନନ୍ଦ ଆଉ ଆନନ୍ଦ ଥିଲା। କାହିଁକି ଜାଣିଛନ୍ତି ନା? ଅହଙ୍କାର ଯେତେବେଳେ ଆମ ମନରୁ ହଟିଯିବ, ଏ ଦୁନିଆଟା ବହୁତ ସୁନ୍ଦର ଦେଖାଯିବ। କେବେ ବି ଆମେ କହିବାନି ଆମେ ବଡ଼ ବୋଲି। ଆମ ଭିତରେ ଯାହା କିଛି ଅଛି, ଆମକୁ ଯାହା କିଛି ମିଳିଛି, ସବୁ ସେଇ ଭଗବାନଙ୍କ କୃପାରୁ। କେବେ ଗର୍ବ କରିବନି, ମୁଁ ନ ଆସିଲେ ସତ୍ସଙ୍ଗ ହେବନି, ମୁଁ ଚାନ୍ଦା ନଦେଲେ କିଛି ହେବନି। ତୁମ ପରେ ଆହୁରି ବି କିଏ ଅଛି ଏବଂ ନନାଙ୍କ ପରେ ଆଉ କିଏ ବି ଅଛି। ଦରି ପକେଇବା ଲୋକ ଅଛନ୍ତି, ଭାଗବତ ପଢ଼ିବା ଲୋକ ଅଛନ୍ତି, ଗୀତ ଗାଇବା ଲୋକ ବି ଅଛନ୍ତି, ମିଳିଯିବେ। ଯୋଗାଡ଼ କରିବା ବାଲା କିଏ? ସିଏ ତା ଲୋକମାନଙ୍କୁ ସବୁ ଡାକି ନେଇ ଆସିବ, ଯେଉଁମାନଙ୍କ ମନରେ ଦୁଃଖ ନାହିଁ, ସନ୍ତାପ ନାହିଁ, ତର୍କ ନାହିଁ, ପାଇବାର ଆଶା ନାହିଁ, ବଡ଼ ହେବାର ଇଚ୍ଛା ନାହିଁ, କେବଳ ହେ ପ୍ରଭୁ ତୋ କୃପା ଟିକେ ମୋତେ ହଉ ଏବଂ ମଲା ବେଳକୁ ତୋ ନାଁଟା ଖାଲି ମୋ ପାଟିରେ ଥାଉ। ସମ୍ମାନ ନବୀ ଜବାର ଅଛି, ଯାଉ ମେଲୋଡ଼ି ପାଟିରେ ତେରେଲିଏ ମେରେଲିଏ ଗୀତରେ ନାଚିବ, ଟଙ୍କା ପଇସା ହାର ମିଳିବ। ଏଠି କିଛି ତୁମକୁ ମିଳିବନି। ଏଠି ସୋଦା ଗାଳି ନନାଙ୍କ ଠାରୁ ମିଳିବ ଆଉ ଭଗବାନଙ୍କ କୃପା ମିଳିବ, ଆଉ କିଛି ମିଳିବନି। ଆଉ ଯଦି ଆସି ବସିପାରିଲ, ଜୀବନ ସାର୍ଥକ ହେଇଯିବ। ଲକ୍ଷେ ମେଲୋଡ଼ିରେ ଭଗବାନ ମିଳିବେନି। ଭଗବାନ ନିଜେ କହିଛନ୍ତି, ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ଯୋଉଠି 5 ଜଣ ଭକ୍ତ ବସି ମୋ କଥା ଆଲୋଚନା କରନ୍ତି, ମୁଁ ସେଇଠି ହିଁ ଥାଏ। ବୋଲ ରାଧାରାଣୀ କି, ଗିରିଧର କନ୍ୟାଲାଲ କି, ଆନନ୍ଦ ଏକ ବାର। ଶ୍ରୀତ କମଳା କୁଚ ମଣ୍ଡଳ ଧୃତ କୁଣ୍ଡଳ କଳିତ ଲଳିତ ବନମାଳ।
स्वामी की, सुभद्रा मैया की, गिरधर कन्हैयालाल की, सियावर रामचंद्र की, पवनपुत्र हनुमान महाराज की, हर हर महादेव की। ସମସ୍ତଙ୍କର କଲ୍ୟାଣ ହଉ। ବୋଲନ୍ଦେ ଏକ ବାର। त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम। शान्तिः शान्तिः शान्तिः। बोल एक बार।